ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବାକୁ ଯାଉଛେ ଆମର ଚତୁର୍ଥ ଶ୍ରେଣୀର ଗଣିତ କୁହୁକ ବହିର ପାଠ ନମ୍ବର 16, ଯାହାର ନାଁ ହେଉଛି ଟଙ୍କା ପଇସା ହିସାବ କରିବା। ବୁଝିହେଲା? ଏହି ପାଠରେ ଆମେ ଦେଖିବା ଟଙ୍କା ପଇସାର ହିସାବ କିପରି ଭାବେ କରିବା, ତାର ଯୋଗଫଳ କିପରି ଭାବେ କରିବା, ଟଙ୍କା ପଇସାର ବିୟୋଗ ଫଳ କିପରି ଭାବେ କରିବା। ତ ସେଥିପାଇଁ ପିଲାମାନେ, ଭିଡ଼ିଓଟା ତୁମର ଟିକେ ଲମ୍ବା ହେଇପାରେ, ଅନ୍ୟ ଭିଡ଼ିଓ ଅପେକ୍ଷା ଏଇ ଭିଡ଼ିଓ ଆଜିର ଟିକେ ଲମ୍ବା ହେଇପାରେ। ତେଣୁ ଧ୍ୟାନର ସହିତ ଦେଖିବ, ପେସେନ୍ସ ନେଇକି ଦେଖିବ, କାରଣ ତୁମେ ନ ଦେଖିଲେ ବୁଝିପାରିବନି। ଠିକ୍ ଅଛି? ତୁମର ତୃତୀୟ କ୍ଲାସ୍ରେ ମଧ୍ୟ ଥିଲା ଟଙ୍କା ପଇସା ଉପରେ। ସେଇ ସମୟରେ ତୁମେ କିଛିଟା ଇନଫର୍ମେସନ୍ ପାଇଥିବ ସାର୍ମାନଙ୍କଠୁ। ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଡିଟେଲ୍ସ। ବୁଝିହେଲା? ତ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିଦିଅ ଏବଂ ଲାଇକ୍ ସେୟାର କରିଦିଅ ଏବେଠୁ। ମଝିରେ ଆଉ ଡିଷ୍ଟର୍ବ ଆମେ କରିବାନି। ଓକେ, ଶୀଘ୍ର ଆମେ ଷ୍ଟାର୍ଟ କରିବା। କ'ଣ କହୁଛି ଡିଟେଲ୍ସ ଆମେ ବୁଝିବା। ଓକେ, ତ ଯେଉଁମାନେ ଚ୍ୟାନେଲରେ ଅଛ, ସେମାନେ ଜାଣିଥିବ ଯେ ଆମର ପ୍ଲେଲିଷ୍ଟ ଗୋଟେ କରାହେଇଛି ଚ୍ୟାନେଲରେ, ଯେଉଁଟାକି ଫୋର୍ଥ ମ୍ୟାଥ୍। ଓକେ, ପାଠ ନମ୍ବର 1ରୁ ତୁମେ ଷ୍ଟାର୍ଟ କରିକି ପାଠ ନମ୍ବର 15 ଯାଏଁ ଏଠାରେ ପାଇପାରିବ। ଆଜି ଆମେ ପଢ଼ୁଛେ ପାଠ ନମ୍ବର 16। ତ ସେଟାକୁ ମଧ୍ୟ ଯାଇକି ତୁମେ ଦେଖିପାରିବ, ଯାହାର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ। କୌଣସି ପ୍ରକାର ଟେନସନ୍ ନେବାର ଜରୁରୀ ନାହିଁ। ଓକେ, ତ ଯେତେବେଳେ ଦେଖିବା ପିଲାମାନେ, ଆମେ କ'ଣ କରିବା? ତୁମର ବୁକ୍ରେ ପ୍ରଥମ ପେଜ୍ରେ ଦେଇଛି ଟଙ୍କା ପଇସା ହିସାବ କରିବାର। ଓକେ, କିଛି ଟଙ୍କାର ଆମକୁ ପିକ୍ଚର ଦେଇଛି, ସେଇଟା କେତେ କେତେ ଟଙ୍କା ସବୁ ଆମେ ଲେଖିବା ବା ନୋଟ୍ ଆଉ ମୁଦ୍ରାକୁ ଚିହ୍ନିବା, ଏମିତି ଆମକୁ ଦେଇଛି, ହଁ ନା ନାହିଁ? ତ ତମେ ତୃତୀୟ କ୍ଲାସ୍ରେ ପଢ଼ିଥିବ କି ଟଙ୍କା ଓ ପଇସା କ'ଣ, କେତେ ପଇସା ନେଲେ ଟଙ୍କା ହେବ, ଟଙ୍କା ବଡ଼ ନା ପଇସା ବଡ଼, ହଁ ନା ନାହିଁ? ଏମିତି ସବୁ ଶିଖିଥିବ। ତ ଏଇ ନୋଟ୍ ଗୁଡ଼ାକୁ ଯଦି ଆମେ ଦେଖିବା ପିଲାମାନେ, କହିଲ ଦେଖି, ତମେ ତ ସବୁ ନୋଟ୍ ଗୁଡ଼ାକ ଚିହ୍ନିଥିବ, ହଁ ନା ନାହିଁ? ଘରେ ସବୁ ତୁମେ ଦେଖିଥିବ ନୋଟ୍ ଗୁଡ଼ାକ। ତ କହିଲ ଦେଖି, ଏଠାରେ ଯେଉଁ ପ୍ରଥମ ଚିତ୍ରଟି ଦେଇଛି, ଏଇଟା କେତେ କେତେ ଟଙ୍କା? ଏଇଟା ପୁରୁଣା 50 ଟଙ୍କିଟା। ତ ଇଏ ଆମେ ଲେଖିପାରିବା କ'ଣ? 50 ଟଙ୍କା ଆମେ ଲେଖିପାରିବା। ଏଇଟା କେତେ? ଏଇଟା ତ ଏବେ ବି ଚାଲୁଛି, 100 ଟଙ୍କା। ଏଇଟା ଆମର 10 ଟଙ୍କିଆ କଏନ୍ଟା। ଦେନ୍ ପିଲାମାନେ, ଏଇ 500 ଟଙ୍କି ଆଉ ଏଇ 1000 ଟଙ୍କି ଏବେ ଆଉ ଚାଲୁନାହିଁ। ବୁଝିହେଲା? ଯେଉଁ ଆମର ବିମୁଦ୍ରୀକରଣ ହେଲା, ସେଇ ସମୟରେ ଏଇଗୁଡ଼ାକୁ ବନ୍ଦ କରିଦିଆଗଲା। ଆଉ ଗୋଟେ ନୂଆ 500 ଟଙ୍କି ଆସିଲା ଆଉ 2000 ଟଙ୍କି ଆସିଲା, ଯେଉଁଟାକି 2000 ଟଙ୍କି ମଧ୍ୟ ଏବେ ବନ୍ଦ ହେଇକି କେବଳ 500 ଟଙ୍କି ଚାଲୁଛି। ତ ଇଏ ଆମର କେତେ ଥିଲା? 500 ଟଙ୍କା। ଇଏ ଆମର ଥିଲା 1000 ଟଙ୍କା। ତ ଏଗୁଡ଼ାକ ତ ସବୁ ଆମେ ଚିହ୍ନିଗଲେ, ନୋଟ୍ ଗୁଡ଼ାକ ଆମେ ଚିହ୍ନିଗଲେ, କଏନ୍କୁ ମଧ୍ୟ ଆମେ ଚିହ୍ନିଗଲେ। ତ କହିଲେ ଦେଖି ପିଲାମାନେ, ଯଦି 1 ଟଙ୍କା ଅଛି ତେବେ ତାକୁ କେତେ ପଇସା? ଏଇଟା ତମେ ତୃତୀୟ କ୍ଲାସ୍ରେ ପଢ଼ିଛ। 1 ଟଙ୍କା ସମାନ କେତେ ପଇସା? ହଁ ସାର୍, ଆମେ ତୃତୀୟ କ୍ଲାସ୍ରେ ପଢ଼ିଥିଲୁ, 1 ଟଙ୍କା ସମାନ 100 ପଇସା ଆମେ ଜାଣିଛୁ, ହଁ ନା ନାଇଁ? 1 ଟଙ୍କା ସମାନ 100 ପଇସା। ତ ତମେ ଛୋଟବେଳେ ଶୁଣିଥିବ କି କ'ଣ ଆଠିଣା, ଚାରିଣା, ହଁ ନା ନାଇଁ? ତ 50 ପଇସା, ତ ଇଏ କେତେ ହେଇଯିବ? ଆଠଣା ବା ଟଙ୍କାଟେର ଅଧା। ଟଙ୍କାଟିର ଚାରି ଭାଗର ଗୋଟେ ଭାଗ ହେଇଯିବ କେତେ? 25 ପଇସା, ହଁ ନା ନାଇଁ? ଏହିପରି ଭାବେ ଆମେ ଛୋଟବେଳେ ଦେଖିଥିଲେ। ତ ଏଠାରେ କିଛି ମୁଦ୍ରା ଆଉ ନୋଟ୍ ଦେଇଛି, ତାର ସମସ୍ତଙ୍କର ମୂଲ୍ୟ ଆମେ ଏଠାରେ ଲେଖିବା ସାଇଡ଼୍ରେ। ତ ପ୍ରଥମ ଆମକୁ କରିଦେଇଛି, ହଁ ନା ନାଇଁ? ସର୍ବପ୍ରଥମେ ଆମର 5 ଟିକିଆ ନୋଟ୍ଟା ଅଛି, ସରି, କଏନ୍ଟା ଅଛି। ଦେନ୍ 5 ଟିକିଆ ନୋଟ୍ଟା ଅଛି, ଦେନ୍ 2 ଟଙ୍କିଆ କଏନ୍ଟା ଅଛି, 1 ଟଙ୍କିଆ କଏନ୍ଟା ଅଛି, 1 ଟଙ୍କିଆ କଏନ୍ଟା ଅଛି, ହଁ ନା ନାଇଁ? ତ ଇଏ ସବୁ ହେଇଗଲା ପିଲାମାନେ କ'ଣ ଆମର 5ରେ 5 ଯେତେବେଳେ ଆମେ ଯୋଗ କରୁଛେ, ଇଏ ହେଇଗଲା ଆମର 10, 10ରେ 2 ଯୋଗ କଲେ 12, 13, 14, ଇଏ ହେଇଗଲା ଆମର 14 ଟଙ୍କା, ଯେଉଁଟାକି ଏଠାରେ ଆମର ଲେଖା ହେଇଛି। ଠିକ୍ ସେହିପରି ଭାବେ ଆମେ 2 ନମ୍ବର କରିବା। ଏଠାରେ କ'ଣ ଦେଇଛି? ହଁ ସାର୍, ପ୍ରଥମେ ଗୋଟେ 10 ଟଙ୍କିଆ କଏନ୍ ଦେଇଛି, ଦେନ୍ ଆମର 5 ଟଙ୍କିଆ ଗୋଟେ କଏନ୍ ଦେଇଛି, 2 ଟଙ୍କିଆ କଏନ୍ ଦେଇଛି, 1 ଟଙ୍କିଆ କଏନ୍ ଦେଇଛି। 10ରେ ଆମର 5 ଯୋଗ ହେଲେ 15, 15ରେ 2 ଯୋଗ ହେଲେ 17, 17ରେ 1 ଯୋଗ ହେଲେ 18 ଟଙ୍କା। ତ ଏଠାରେ ତୁମେ ଲେଖିପାରିବ ପିଲାମାନେ କ'ଣ? 18 ଟଙ୍କା ତୁମେ ଲେଖିପାରିବ। ବୁଝିହେଲା? ଯିବା ନେକ୍ସଟ। କ'ଣ କହିଛି? 10 ଟଙ୍କିଆ ଗୋଟେ ନୋଟ୍ ଦେଇଛି, 10 ଟଙ୍କିଆ ଗୋଟେ କଏନ୍ ଦେଇଛି, 5 ଟଙ୍କିଆ ଗୋଟେ ନୋଟ୍ ଦେଇଛି, 5 ଟଙ୍କିଆ ଗୋଟେ କଏନ୍ ଦେଇଛି। ତ କେତେ ହେଇଗଲା ଇଏ? 10ରେ 10 ମିଶିଗଲେ 20, 20ରେ ପୁଣି 10 ମିଶିଗଲେ ଆମର 30 ଟଙ୍କା ଇଏ ହେଇଗଲା। ଲେଖିପାରିବା ଏଠାରେ 30 ଟଙ୍କା। 30 ଟଙ୍କା ଲେଖିପାରିବା। ଏଠାରେ ଗୋଟେ 10 ଟଙ୍କିଆ ନୋଟ୍ ଅଛି, ଗୋଟେ 5 ଟଙ୍କିଆ ନୋଟ୍ ଅଛି। ଇଏ ହେଇଗଲା ସାର୍ 15 ଟଙ୍କା ଆମର ହେଇଗଲା। ଏଠାରେ ଅଛି ଗୋଟେ 20 ଟଙ୍କିଆ ନୋଟ୍, 10 ଟଙ୍କିଆ ନୋଟ୍, 5 ଟଙ୍କିଆ ନୋଟ୍, ହଁ ନାଇଁ? 10ରେ ଆମେ 20 ମିଶାଇଲେ 30, 35 ଟଙ୍କା ଇଏ ଆମର ହେଇଗଲା। ବୁଝିହେଲା? ଠିକ୍ ସେହିପରି ପିଲାମାନେ, ଏଠାରେ ଅଛି ଆମର କେତେ? 50 ଅଛି, ଦେନ୍ 20 ଅଛି, 10 ଅଛି ଆଉ 5 ଅଛି। ତ ଇଏ ଆମର ହେଇଯିବ କେତେ? 50ରେ 20 ମିଶିଲେ 70, 70ରେ 10 ମିଶିଲେ 80, 85 ଟଙ୍କା ଇଏ ଆମର ହେଇଗଲା। ତ ଏଠାରେ 100, 100ରେ ପୁଣି 50, 170, 180, 185, 185 ଟଙ୍କା। ଦେନ୍ ଏଠାରେ ଅଛି 500ରେ 100 ମିଶିଲେ 600, 750, 770। ଏହାକୁ ଆମେ କ'ଣ ଲେଖିପାରିବା? 770 ଟଙ୍କା ଆମେ ଲେଖିପାରିବା। ଇଏ 1000। ଦେନ୍ ଏଠାରେ ଅଛି ଆମର 500, 650, 1650, 1650 ଟଙ୍କା ଆମେ ଲେଖିପାରିବା। 1000, ଇଏ ପୁଣି 500 500 ମିଶିଗଲେ 2000, 2200, 200 ଟଙ୍କା। ତ ଏହିପରି ଭାବେ ଆମେ ସବୁ ନୋଟ୍ ଗୁଡ଼ାକ ଚିହ୍ନିକି ତାଙ୍କର ସବୁ ଯୋଗଫଳ ଗୁଡ଼ାକ ଆମେ ଏଠାରେ କଲେ। ବୁଝିହେଲା? ବୁଝିହେଲା କିରେ? ତ ଏଠାରେ ଦେଖ ପିଲାମାନେ, 1 ଟଙ୍କା ସମାନ 100 ପଇସା, ଏଇଟା ଆମେ ଜାଣିଛେ ନା ନାଇଁ? 1 ଟଙ୍କା ସମାନ 100 ପଇସା। କିନ୍ତୁ ଯେତେବେଳେ ଆମେ ଏକା ସାଙ୍ଗରେ ଟଙ୍କା ଆଉ ପଇସାକୁ ଲେଖିବା ପିଲାମାନେ, ସେଇ ସମୟରେ ଆମେ କ'ଣ କରିବା ନା ଗୋଟେ ଦଶମିକ ଚିହ୍ନକୁ ଦେଇଥାଉ। ତ 1 ଟଙ୍କା ସମାନ 100 ପଇସା ଆମେ ଜାଣିଛୁ ନା ନାଇଁ? 1 ଟଙ୍କା ସମାନ 100 ପଇସା। କିନ୍ତୁ ଯେତେବେଳେ ଆମେ ଗୋଟେ ଜାଗାରେ ଟଙ୍କା ଆଉ ପଇସାକୁ ଦୁଇଟାକୁ ଲେଖିବା, ସପୋଜ ତମର 15 ଟଙ୍କା ଆଉ ମନେକର 30 ପଇସା ଅଛି, ତାକୁ ତମେ କେମିତି ଲେଖିବ ପିଲାମାନେ? ସେଇ ସମୟରେ ତାକୁ ଲେଖିବା ପାଇଁ ଆମେ ଗୋଟେ ଦଶମିକ ଚିହ୍ନର ବ୍ୟବହାର କରିବା, ଯେଉଁଟାକି 15.30, ଯାହାର ମୂଲ୍ୟ ରହିଯାଉଛି 15.3। କାରଣ ଦଶମିକ ଚିହ୍ନ ପରେ ଯେତୋଟି ମଧ୍ୟ ଜିରୋ ରହିଲେ ତାର ମୂଲ୍ୟ କିଛି ନାହିଁ। ବୁଝିହେଲା? ତ ଆମେ ଏତିକି ଟଙ୍କା ଡାଇରେକ୍ଟ ଏଠାରେ ଆମେ ଲେଖିପାରିବା। ବୁଝିହେଲା? ଯେତେବେଳେ ଟଙ୍କା ଆଉ ପଇସା ଦୁଇଟା ଯାକର ଭ୍ୟାଲୁ ଥିବ, ସେଇ ସମୟରେ ଆମେ ଟଙ୍କା ଲେଖି ସାରିଲା ପରେ ଗୋଟେ ଦଶମିକ ଚିହ୍ନ ଦେବା। ତାପରେ ଆମେ ଲେଖିବା କ'ଣ? ତାପରେ ଆମେ ଲେଖିବା ପଇସାକୁ। ଠିକ ଅଛି। ସପୋଜ ତମେ ଗୋଟେ ଜିନିଷ କିଣିଲ ବଜାରରୁ, ଓକେ, ତାର ଦାମ ଅଛି 70 ଟଙ୍କା 80 ପଇସା କି ଟଙ୍କା 80 ପଇସା। ତ ତାକୁ ତମେ କେମିତି ଲେଖିବ ସାର୍? 70.80 ଟଙ୍କା ତମେ ଏକାଥରକେ ଲେଖିଦେଲେ ମଧ୍ୟ ଚଳିବ, କାରଣ ଏଠାରେ ଆମେ ଅଲରେଡ଼ି ଦଶମିକ ଦେଇକି ଲେଖି ସାରିଛେ, ହଁ ନା ନାଇଁ? ତ ଯେମିତିକି ଏଠାରେ ଆମକୁ ଦେଇଛି ପିଲାମାନେ, ଉଭୟ ଟଙ୍କା ଓ ପଇସା ଥିବା ପରିମାଣକୁ ଲେଖିଲା ବେଳେ ମଝିରେ ଏକ ବିନ୍ଦୁ ଦେଇ ଲେଖାଯାଏ। ଯେପରି 11 ଟଙ୍କା ଆଉ 25 ପଇସାକୁ ଆମେ 11.25 ପଇସା ଲେଖୁ, ହଁ ନା ନାଇଁ? ଏଠାରେ ଯେଉଁ କହିଲା ଆମକୁ 11 ଟଙ୍କା ଅଛି ଆଉ 25 ପଇସା ଅଛି। ତ ତାକୁ ଆମେ କ'ଣ ଲେଖିବା କିରେ ପିଲାମାନେ? ତାକୁ ଆମେ ଲେଖିବା ଟଙ୍କା 11.25 ପଇସା। ୟାକୁ ଆମେ ଲେଖିବା ଏହିପରି ଭାବେ, ବୁଝିହେଲା? ମଝିରେ ଗୋଟେ ଦଶମିକ ଚିହ୍ନ ଦେଇକି ଆମେ ଲେଖିବା। ତ ଗୋଟେ ଅଫିସରେ କର୍ମଚାରୀମାନେ ଗୋଟିଏ ମାସର ଦରମା ପାଇଥିବା ଟଙ୍କାର ପରିମାଣ ତକ ସାରଣୀରେ ଦିଆଯାଇଛି। ପ୍ରତ୍ୟେକଙ୍କୁ ଦରମା ଦେବା ପାଇଁ କେଉଁ କେଉଁ ନୋଟ ଓ ମୁଦ୍ରାକୁ କେତୋଟି ଆବଶ୍ୟକ ପଡ଼ିବ ଲେଖ। ବୁଝିହେଲା? କର୍ମଚାରୀଙ୍କ ନାମ ଦିଆଯାଇଛି, ତାଙ୍କର ଦରମାର ପରିମାଣ ଦିଆଯାଇଛି, କେଉଁ ନୋଟ ବା ମୁଦ୍ରା କେତୋଟି ଦରକାର ତାକୁ ଆମେ ଲେଖିବା। ହବ ନା ନାହିଁ? ପିଲାମାନେ ଦେଖ, ତମର ଯୋଉ ନିହାର କେତେ ପାଇଛନ୍ତି? 9650 ପାଇଛନ୍ତି, 9000, ବୁଝିହେଲା? ତ ତମେ 9ଟି 1000 ଟଙ୍କା ତମେ ଆଣିବ। ଦେନ୍ ଆଉ କ'ଣ? 6ଟି 100, 6ଟି 100 ଟଙ୍କା ଆଣିବ, ଇଏ ହେଇଗଲା 600। ଦେନ୍ ଗୋଟିଏ 50 ଟଙ୍କା ନୋଟଟି ଆଣିବ। ଏମିତି ହେଇଗଲେ ତମର ହେଇଗଲା 9650 ହେଇଗଲା। ଠିକ୍ ସେହିପରି ଭାବେ ଏଇଠି ଆମେ ଆଣିବା 6ଟି 1000 ଟଙ୍କା। 6ଟି 1000 ଟଙ୍କା ବା ଗୋଟେ ନୋଟ୍ ଆଣିବା ଆମେ, 6ଟି 1000 ନୋଟ୍ ଆଣିବା। ଦେନ୍ ତିନୋଟି 100 ବାଲା ନୋଟ୍ ଆଣିବା ଆମେ। ଦେନ୍ 8ଟି 10 ଟଙ୍କିଆ ନୋଟ୍, 10 ଟଙ୍କିଆ ନୋଟ୍ 8ଟି ଆଣିବା, 80 ହେଲା। ଏବଂ ଗୋଟିଏ 5 ଟଙ୍କିଆ ନୋଟ୍ ହେଇପାରେ, 5 ଟଙ୍କିଆ କଏନ୍ ହେଇପାରେ, ତମେ ଯେକୌଣସି ଆଣିଲେ ମଧ୍ୟ ଚଳିବ। ମୁଁ କ'ଣ କହିଲି? 6ଟି 1000 କିଆ ଆଉ 3ଟି ଶହକିଆ, 8ଟି 10 ଟଙ୍କିଆ ଏବଂ ଗୋଟିଏ 5 ଟଙ୍କିଆ ନୋଟ୍ ବା କଏନ୍ ଆମେ ଆଣିବା। ଦେନ୍ ତୁଷାର କେତେ ଟଙ୍କା ପାଇଲେ? 5283 ଟଙ୍କା। ତ ଏଠାରେ ତୁମେ 5ଟି 1000 ବାଲା ଆମେ ନୋଟ୍ ଆଣିବା। ଦେନ୍ ଦୁଇଟି ଆମେ ଶହକିଆ ନୋଟ୍ ଆଣିବା। ଓକେ, ତ ଇଏ ହେଇଗଲା 5200 ହେଇଗଲା। ଦେନ୍ 83 ଅଛି, ତ 8ଟି ଆମେ 10 ଟଙ୍କା ବାଲା ନୋଟ୍କୁ ଆଣିବା ଆଉ 3ଟି ଆମେ କ'ଣ କରିବା? 3ଟି ଆମେ 1 ଟଙ୍କା ବାଲା କଏନ୍କୁ ଆଣିକି ମିଶେଇକି ଦେବା ତାଙ୍କୁ, ତୁଷାରକୁ। ବୁଝିହେଲା? ଠିକ୍ ସେହିପରି ଭାବେ 8535କୁ ଆମେ କ'ଣ କରିବା? 8ଟି 1000, ବୁଝିହେଲା? ଦେନ୍ 5ଟି ଶହକିଆ, ଦେନ୍ 3ଟି 10 ଟଙ୍କିଆ ଏବଂ ଗୋଟିଏ 5 ଟଙ୍କିଆ ନୋଟ୍ ଆମେ ଆଣିବା। ଯେମିତିକି ପିଲାମାନେ ଆମେ କ'ଣ ଜାଣିବା ତାର ବିସ୍ତାରିତ ରୂପ, ଯେମିତିକି 9650 ଅଛି। ଓକେ, କ'ଣ ଅଛି? 9650 ଅଛି। ତ ଆମେ ବିସ୍ତାରିତ ରୂପ କ'ଣ ଜାଣିଥିଲେ? 9 ଗୁଣନ 1000 ଯୋଗ 6 ଗୁଣନ 100 ଯୋଗ 5 ଗୁଣନ 10 ଯୋଗ 0। ବୁଝିହେଲା? ତ ଏଇଠୁ ଆମେ କ'ଣ ଜାଣିଲେ ନା ସାର୍, 1000 ଟଙ୍କିଆ ନୋଟ୍ ଆମେ ଆଣିବା 9ଟି, ଶହକିଆ ନୋଟ୍ ଆମେ ଆଣିବା 6ଟି ଏବଂ 10 ଟଙ୍କିଆ ଆମେ ଆଣିବା 5ଟି। ତ ତେବେ ଆମେ ପାଇବା କେତେ? 9650କୁ ଆମେ ପାଇବା। ବୁଝିହେଲା? ଆଉ ଯେମିତିକି ତୁମର ଅଛି କେତେ ଏଇଟା, ସପୋଜ ତୁମର 8535, 8535, 8500 35 ମନେକର ଅଛି ତମର, ବୁଝିହେଲା? ତାକୁ ତମେ କ'ଣ କରିବା? 8 ଗୁଣନ 1000 ଯୋଗ 5 ଗୁଣନ 100 ଯୋଗ 3 ଗୁଣନ 10 ଯୋଗ 5 ଗୁଣନ 1। ତ ଯାହାର ଅର୍ଥ କ'ଣ ହେଇଗଲା ପିଲାମାନେ? ଯାହାର ଅର୍ଥ ଆମର 1000 ବାଲା ନୋଟ, 1000 ବାଲା ନୋଟ 8ଟି, 100 ବାଲା ନୋଟ 5ଟି, 10 ବାଲା ନୋଟ 3ଟି ଏବଂ 5 ବାଲା ନୋଟ ଗୋଟିଏ। ଏହିପରି ଭାବେ ଆମେ କରିପାରିବା। ତ ଏଠିରେ ଯେଉଁ ତୁମକୁ ଦେଇଛି ସଲିମର କ'ଣ ହେବ? 7000, ମାନେ 7ଟି ତୁମର 1000ର ନୋଟ, ବୁଝିହେଲା? ଏବଂ 3ଟି ତୁମର ଶହକିଆ ନୋଟ ହେଇଗଲେ ତାର ପେମେଣ୍ଟ ହେଇଯିବ। ଏବଂ ଏଠାରେ 6ଟି ଯଦି ଆମେ 1000 ବାଲା ନୋଟ ଯଦି ଆଣିବା, ତ ତେବେ ରାଜେନ୍ଦ୍ର ସିଂଙ୍କର ପେମେଣ୍ଟ ହେଇଯିବ। ତ ତୁମେ ଲେଖିଥିବା ଉତ୍ତର ତୁମ ସାଙ୍ଗର ଉତ୍ତର ସହ ସମାନ ହେଉଛି କି? ତ ପିଲାମାନେ, ତୁମେ ଦେଖିପାରିଥିବ ଏଠିରେ ଆମେ ଏହିପରି ଭାବେ ଲେଖିଲେ, ହଁ ନାଇଁ? ଯଦି ଆମେ ଚାହିଁଥାନ୍ତେ ତ ୟାକୁ ଆମେ କ'ଣ କରିପାରିଥାନ୍ତେ? 3ଟି 200 ଟଙ୍କି ଯଦି ଆଣିଥାଇତେ ହେଇଥାନ୍ତା ନା ନାଇଁ? ଯଦି ଆମେ 3ଟି ଯଦି 200 ବାଲା ନୋଟ୍ ଆମେ ଆଣିଥାନ୍ତେ, ତେବେ 600 ହେଇଥାନ୍ତା। ତ ସମସ୍ତଙ୍କର ଭିନ୍ନ ଭିନ୍ନ ହେବ ପିଲାମାନେ। କେବଳ ଆମେ ଏମିତି ଲେଖିଦେଲେ ବୋଲିକି ଆମ ସବୁ ସାଙ୍ଗ ଏମିତି ଲେଖିଦେବେ ତାର ମାନ ନୁହଁ, ସମସ୍ତଙ୍କର ଭିନ୍ନ ଭିନ୍ନ ମଧ୍ୟ ହେଇପାରେ। ଠିକ୍ ଅଛି, ତାପରେ ଯିବା ଆମେ ନେକ୍ସଟ ସ୍ଲାଇଡକୁ। କ'ଣ କହିଛି ଦେଖ ପିଲାମାନେ। ପ୍ରଥମେ ଥିବା ନୋଟର ମୂଲ୍ୟ ସହିତ ଦକ୍ଷିଣ ପାର୍ଶ୍ୱରେ ଯେଉଁ ନୋଟ ଗୁଡ଼ିକର ମୂଲ୍ୟ ସମାନ ତାହା ଗାର ଟାଣି ଯୋଡ଼। ତ ଆମର ଲେଫ୍ଟ ସାଇଡ଼ରେ, ବାମ ପାର୍ଶ୍ୱରେ କେତେ ଅଛି ପିଲାମାନେ? 500 ଟଙ୍କା ଅଛି। ତ ଆମେ ଦେଖିବା ଆମର ଯେଉଁ ରାଇଟ୍ ସାଇଡ଼ରେ ଅଛି କେଉଁଟାକୁ ଆମେ ମିଶାଇଲେ 500 ହେଉଛି, ସେଇଠି ଆମେ ଗାର ଟାଣିଦେବା। ବୁଝିହେଲା? ତ ଦେଖ, ପ୍ରଥମ ଲାଇନ୍ ଦେଖ, 100 ଟଙ୍କା, 100 ଟଙ୍କା, 100 ଟଙ୍କା, 100 ଟଙ୍କା, 100 ଟଙ୍କା। ତ ୟାର ପିଲାମାନେ ହେଇଯାଉଛି ତୁମର କେତେ? ୟାର ହେଇଯାଉଛି ତୁମର 500 ଟଙ୍କା। ଠିକ୍ ସେହିପରି ୟାର କେତେ ହେଇଯାଉଛି ନା ସାର୍ 450, 450 ଟଙ୍କା ୟାର ହେଇଯାଉଛି। ତା ତଳର କେତେ ହେଇଯାଉଛି? 301, 400, ୟାର ହେଇଗଲା ତୁମର 400 ଟଙ୍କା। ତା ତଳର କେତେ ହେଇଯାଉଛି? 100, 200, 300, 400, ୟାର ହେଇଯାଉଛି ପିଲାମାନେ ତୁମର 500 ଟଙ୍କା। ଦେନ୍ ଇଏ ହେଇଗଲା ତୁମର 100, 150, 170, 180, 185, 87, 88। ତ ଆମେ କାହା କାହାକୁ ଗାର ଟାଣିପାରିବା କହିଲ? କାହା କାହାକୁ ଆମେ ଗାର ଟାଣିପାରିବା? ଏଇଠୁ ଆମେ ଏଇଠିକୁ ଗୋଟେ ଗାର ଟାଣିପାରିବା, ଏଇଠୁ ଏଇଠିକି ଗୋଟେ ଗାର ଟାଣିପାରିବା। ଏଇ ଦୁଇ ଜଣଙ୍କର ଭ୍ୟାଲୁ ହେଉଛି 500। ଠିକ୍ ସେହିପରି ଭାବେ ଏଠାରେ ଆମେ ଦେଖିବା କେଉଁ କେଉଁଟା ହଜାର ହେଉଛି, ତାକୁ ଆମେ ଦେଖ ସାଇଡ଼ରେ ଆମର 1000 ଟଙ୍କା ଅଛି। ସାର୍ ଏଇଠୁ ତ ଇଏ ଆମେ ଗାର ଟାଣିପାରିବା, କାରଣ ଇଏ 500 ଯୋଗ 500 ସମାନ 1000, ହଁ ନା ନାହିଁ? ତ ଇଏ ହେଇଗଲା 500, 600, 700, 800, 900, ଇଏ ଜମାରୁ ବି ହେବନି। 500, 1, 600, 700, 800, 900, 1000, ୟାର ଭ୍ୟାଲୁ ହେଉଛି 1000। 500, 600, ଇଏ ଜମାରୁ ବି ହେବନି। 500, 600, 700, 800, 900, ଇଏ ମଧ୍ୟ ପିଲାମାନେ ହେଉନାହିଁ। ତମର କେବଳ ଦୁଇଟା ଯାର ହଜାର ମୂଲ୍ୟ ହେଉଛି, ତାକୁ ଆମେ ଗାର ଟାଣିକି ଦେଖେଇ ଦେଲେ। ବୁଝିହେଲା? ଶୂନ୍ୟସ୍ଥାନ ପୂରଣ କର ପିଲାମାନେ, ଶୂନ୍ୟସ୍ଥାନ ଆମେ ପୂରଣ କରିବା। ତ ଦେଖ, ଏଇଟାକୁ ତମେ ଜାଣିବା ପାଇଁ ହେଲେ ତମକୁ ଭାଗକ୍ରିୟା ଶିଖିବାକୁ ପଡ଼ିବ। ସମସ୍ତେ ଭାଗକ୍ରିୟା ଶିଖିଛ, ହରଣ ସମସ୍ତେ ଶିଖିଛ, ବୁଝିଲା? କ'ଣ କରିବ ନା ପିଲାମାନେ, ତମର ଫାଷ୍ଟରେ ଯେଉଁ ଦେଇଛି 100 ଟଙ୍କା, 100 ଟଙ୍କା ଆଉ ଆମର ଡାହାଣ ପଟ ସାଇଡ଼୍, ରାଇଟ୍ ପଟ ସାଇଡ଼୍ରେ କ'ଣ ଦେଇଛି? 50 ଟଙ୍କିଆ ନୋଟ୍, 10 ଟଙ୍କିଆ ନୋଟ୍, 5 ଟଙ୍କିଆ ନୋଟ୍, 2 ଟଙ୍କିଆ ନୋଟ୍ କିପରି କାଢ଼ିବା ଦେଖ। ଓକେ, ଏଠାରେ ତୁମକୁ କ୍ୱେଶ୍ଚିନ୍ରେ କହିଲା 100 ଟଙ୍କାକୁ ତୁମେ କେତୋଟି 50 ଟଙ୍କିଆ ନୋଟ୍ରେ କାଢ଼ିପାରିବ। କ'ଣ କହିଲା? 1 2 3 ଷ୍ଟାର୍ଟ। ତ ଦେଖ ପିଲାମାନେ, କ'ଣ କହିଲା ଆମକୁ? ଗୋଟେ 100 ଟଙ୍କିଆ କେତୋଟି 50 ଟଙ୍କିଆକୁ ନେଇକି ଗଠିତ ବୋଲିକି କହିଲା। ତ ମୁଁ ଏବେ ତୁମକୁ କ'ଣ କହିଲି? ଯିଏ ଭାଗକ୍ରିୟା ଶିଖିଛି ସିଏ ଏଇ ନମ୍ବରଟାକୁ କରିପାରିବ। 50, ବୁଝିହେଲା ସାର୍? 50 2 ଗୁଣେ 100, ବିୟୋଗ ହେଇଗଲା 0। ସାର୍, ଦୁଇଟି ଯଦି ଆମେ 50 ଟଙ୍କି ନେବା ତେବେ ଆମେ ପାଇପାରିବା 100। ସାର୍, କେତୋଟି 10 ଟଙ୍କି ନେଲେ ଆମେ 100 ହେଇପାରିବ? କେତୋଟି 10 ଟଙ୍କି ନେଲେ 100 ହେଇପାରିବ? 100 ସେଇ ପୁଣି ହରଣ 10, 10 1 10, ବିୟୋଗ ହେଇଗଲା 0, ପୁଣି ତଳକୁ ଓହ୍ଲେଇଲା 0, 10 0 0 ସମାନ 0। ତ ଇଏ ହେଇଗଲା ତୁମର ଆନ୍ସର୍ 10। ଆଉ କ'ଣ କ'ଣ ଥିଲା କ୍ୱେଶ୍ଚିନ୍? 5 ଟଙ୍କିଆ ନୋଟ୍, 100 ଟଙ୍କା ପାଇବା ପାଇଁ କେତୋଟି 5 ଟଙ୍କିଆ ନୋଟ୍ ଆମକୁ ଦରକାର? କେତୋଟି 5 ଟଙ୍କିଆ ନୋଟ୍ ଆମକୁ ଦରକାର? କ'ଣ କରିବ ମୁଁ କହିଛି ନା ସାର୍, ଭାଗକ୍ରିୟା ଆମେ କରିବା। ତ 100କୁ 5 ଦ୍ୱାରା ଆମେ ଭାଗ କରିଦେବା। 5 2 ଗୁଣେ 10, ବିୟୋଗ ହେଇଗଲେ 0, 0 ପୁଣି ତଳକୁ ଓହ୍ଲେଇଲା, 5 0 0, ଯେଉଁଟାକି ହେଇଗଲା ତୁମର 20। ସାର୍, 20ଟି 5 ଟଙ୍କାକୁ ଯଦି ଆମେ ନେବା ତେବେ ଆମେ 100 ଟଙ୍କା ପାଇପାରିବା। 2 ଟଙ୍କିଆ ନୋଟ୍ କେତେଟା ନେଲେ ହେବ? କେତୋଟି 2 ଟଙ୍କିଆ ନୋଟ୍ ନେଲେ, 2 ଟଙ୍କିଆ ନୋଟ୍ ନେଲେ କେତୋଟି ହେବ କିରେ କହିଲ ଦେଖି? ସାର୍, ଆମେ 100କୁ ଯେତେବେଳେ 2 ଦ୍ୱାରା ଭାଗ କରିବା, 2 ପଞ୍ଚା 10, ଦେନ୍ ପୁଣି ଯେତେବେଳେ 0 ଓହ୍ଲେଇବ 2 0 0। ତେବେ ସାର୍ 50ଟି, ଯଦି ଆମେ 50ଟି 2 ଟଙ୍କିଆ ଆମେ ଯଦି ନେବା ତେବେ ଇଏ ଆମର ହେଇପାରିବ କ'ଣ? ଆମେ 100 ଟଙ୍କା ପାଇପାରିବା। ବୁଝିହେଲା କିରେ? ବୁଝିହେଲା? ତାହେଲେ ଏବେ ଯିବା ନେକ୍ସଟକୁ, କ'ଣ କହିଛି ଦେଖିବା। ତ ଏଠାରେ ତୁମେ ପାଇଗଲ ସବୁ ଆନ୍ସର୍, ଆନ୍ସର୍ ସବୁ ପାଇଗଲ। ଏଠାରେ 2ଟା ତୁମେ ପାଇଗଲ, ଏଠାରେ 10 ତୁମେ ପାଇଗଲ, ଏଠାରେ 20 ପାଇଗଲ, ଏଠାରେ 50 ତୁମେ ପାଇଗଲ। ବୁଝିହେଲା? ଦେନ୍ ଆମେ ଠିକ୍ ସେହିପରି ଯିବା, 500 ଟଙ୍କାକୁ 100 ଟଙ୍କିଆ କେତୋଟି ନୋଟ୍? ଓକେ, କ'ଣ କହିଲି କିରେ? 500 ଟଙ୍କା ଆମର ପାଇବାର ଅଛି, କେତୋଟି 100 ଟଙ୍କିଆ ନୋଟ୍ ହେବ? ଆଉ କ'ଣ ଦେଲା? କେତୋଟି 50 ଟଙ୍କିଆ, 20 ଟଙ୍କିଆ, କେତୋଟି 50, କେତୋଟି 20, ଆଉ କ'ଣ ଦେଇଛି? କେତୋଟି 10 ଆଉ 5, ତ କେତୋଟି 10, କେତୋଟି 5, ଇଏ ଆମର ଦେଇଛି। ଚାଲ ଏବେ ଆମେ କରିକି ଦେଖିବା। ମୁଁ କ'ଣ କହିଥିଲି ନା ସାର୍, 500 ହରଣ ଯେତେବେଳେ ଆମେ 100 କରିଦେବା ତେବେ ଜାଣିପାରିବା 100 ପଞ୍ଚା 500। ତ ଇଏ ହେଇଗଲା ତୁମର 5ଟି 100 ଟଙ୍କିଆ ନୋଟ୍ ଯଦି ଆମେ ନେବା 500 ହେଇଯିବ। ଠିକ୍ ସେହିପରି ଭାବେ 500କୁ ଆମେ ଭାଗ କରିଦେବା କାହା ସହିତ? 50 ସହିତ। 50 ଏକେ 50, 0। ତ ଇଏ ହେଇଗଲା ତୁମର 10। ଯଦି ଆମେ 50 ଟଙ୍କି ଯଦି 10ଟି ନେବା ତେବେ ତାର ମୂଲ୍ୟ ହେଇଯିବ 500। ଭାଗକ୍ରିୟା ସମସ୍ତେ ଜାଣିଛଟି? କିଏ ଜାଣିନ ଭାଗକ୍ରିୟା କହିଲ ଦେଖି? 500 ଅଛି, ଆମେ 20 ଦ୍ୱାରା ଭାଗ କରିବା, ତ ତାହେଲେ କ'ଣ ହେଇଯିବ କିରେ? 20 ଦୁଣେ ଆମର ହେଇଗଲା 40, ବିୟୋଗ କରିଦେଲେ 10, ଇଏ ପୁଣି ତଳକୁ ଆସିଲା 100। ସାର୍ 20 ପଞ୍ଚା 100, 20 ପଞ୍ଚା 100, ବିୟୋଗ କରିଦେଲେ 0। ତ ଇଏ ଆମର ଆନ୍ସର୍ ପାଇଗଲେ ଆମେ। 25ଟା ଯେତେବେଳେ ଆମେ 20 ଟଙ୍କି ନେବା, ତେବେ ତାର ମୂଲ୍ୟ ହେଇଯିବ କେତେ? 500 ଟଙ୍କା। ଠିକ୍ ସେହିପରି ଭାବେ ଆମେ ଯଦି 500କୁ 10 ଦ୍ୱାରା ଭାଗ କରିବା, ତେବେ କ'ଣ ହେବ କିରେ? 10 ପଞ୍ଚା 50, 0 0, 10 0 0। ଓକେ, ଯଦି ଆମେ 50ଟା 10 ଟଙ୍କି ନେବା, ତେବେ ଆମେ ପାଇପାରିବା 500 ଟଙ୍କା। ଆଉ ଯେତେବେଳେ 500 ଅଛି ଆଉ 5 ଦ୍ୱାରା ଆମେ ହରଣ କରିବା, କ'ଣ ହେଇଯିବ? 5 1 5, 0, ଏଠାରୁ 0 ଓହ୍ଲେଇଲା, କେ 0 0, ପୁଣି 0 ଓହ୍ଲେଇବ, କେ 0 0। ତ 100 ଯଦି ଆମେ 5 ଟଙ୍କି ନେବା, 5 ଟଙ୍କିଆ ନୋଟ୍ ନେବା, ତେବେ ସେ ହେଇଯିବ ତୁମର 500। ତ ଏବେ ତୁମେ କ'ଣ ପାଇଲ? 5, 10, 25, 50, 100। ଆମେ ଯଦି 5ଟି 100 ଟଙ୍କିଆ ନୋଟ୍ ନେବା, ତେବେ 500 ପାଇବା। ଯଦି ଆମେ 10ଟି 50 ଟଙ୍କିଆ ନୋଟ୍ ନେବା, ତେବେ ଆମେ 500 ପାଇବା। ଯଦି ଆମେ 25ଟି ଯଦି ଆମେ 20 ଟଙ୍କିଆ ନୋଟ୍ ନେବା, ତେବେ 500 ପାଇବା। 10 ଟଙ୍କିଆ ନୋଟ୍ ହେଲେ ତୁମର କେତେ ହେବ? 50 ହେବ। ବୁଝିହେଲା? 50 ହେବଟି। ଆଉ ଯଦି ଆମେ 100ଟି ଯଦି 5 ଟଙ୍କିଆ ନୋଟ୍ ନେବା, ତେବେ ଆମେ ପାଇପାରିବା 500। ବୁଝିହେଲା? କ୍ଲିଅର? ଏଇଟା ତମେ ଜାଣିବ ନା ବୁଝେଇଦେବି? ଏଇଟା ଜାଣିବ ନା ବୁଝେଇଦେବି କହିଲ? ଏଇଟା ସବୁ ନିଜେ ସବୁ କାଢ଼ିବ। ଓକେ, ତ ଏଠାରେ ଯଦି ଆମେ ଡାଇରେକ୍ଟ କରିଦେବା, ତାହେଲେ କ'ଣ ହେବ? 2ଟା ତମେ 500 ଟଙ୍କି ନେଲେ 1000 ପାଇବ। 10ଟି ତମେ 100 ଟଙ୍କି ନେଲେ 1000 ପାଇବ। ଯଦି ତମେ କ'ଣ 50 ଟଙ୍କିଆ ନୋଟ୍ ଯଦି ନେବ, ତାହେଲେ କେତେ ହେବ କହିଲ ଦେଖି? 20ଟି ଯଦି ତମେ ନେବ କ'ଣ 50 ଟଙ୍କିଆ ନୋଟ୍, ତେବେ ତୁମେ 1000 ପାଇଯିବ। ଓକେ, ତାପରେ ଆଉ କ'ଣ? 20 ଟଙ୍କିଆ ନୋଟ୍ କେତୋଟି ନେଲେ ହେବ? 20 ଟଙ୍କିଆ ନୋଟ୍ କେତୋଟି ନେଲେ ହେବ? ସେଇ 50ଟି। 10 ଟଙ୍କିଆ ନୋଟ୍ କେତେ ନେବ? 100ଟି। 10 ଟଙ୍କିଆ ନେବ 100ଟି। ଆଉ 5 ଟଙ୍କିଆ ନେବ କେତେ? 5 ଟଙ୍କିଆ ନୋଟ୍ ନେବ 200ଟି। 200ଟି ନେଲେ ତୁମେ ପାଇପାରିବ 1000। ନିଜେ ବାହାର କରିକି ଦେଖିବ। ଠିକ୍ ଅଛି? ବୁଝିହେଲା? କ୍ଲିଅର? କୌଣସି ପ୍ରକାର ଡାଉଟ୍ ନାହିଁ। ଯିବା ନେକ୍ସଟ କ'ଣ କହିଛି ଦେଖିବା। ବିଭିନ୍ନ ଫଳର ଦାମ ପଢ଼ି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କଦଳୀ ଖାନ୍ଦି ଦେଇଛି 450 ଟଙ୍କା, ସେଓ ଦେଇଛି 375 ଟଙ୍କା, କମଳା ଦେଇଛି 320 ଟଙ୍କା, ଆତ ଝୁଡ଼ି ଦେଇଛି 280 ଟଙ୍କା, ପିଜୁଳି ଝୁଡ଼ି ଦେଇଛି 145 ଟଙ୍କା। ସେଓ ଝୁଡ଼ି ଓ କମଳା ଝୁଡ଼ିର ଦାମ ମିଶି କେତେ କହିଲ ଦେଖି ପିଲାମାନେ? ସେଓ ଝୁଡ଼ି ଓ କମଳା ଝୁଡ଼ିର ଦାମ ମିଶିକି, ସେଓ ଝୁଡ଼ି କେତେ? ଏଠାରେ ଯଦି ଆମେ କର ଆନ୍ସର ଆମେ କରିବା ସାର୍, ସେଓ ଝୁଡ଼ିର ଦାମ ହେଉଛି 375, କମଳା ଝୁଡ଼ିର ଦାମ ହେଉଛି 320। ମିଶାଇଦେବା, ଇଏ ହେଇଗଲା 5, ଇଏ ହେଇଗଲା ଆମର 9, ଇଏ ହେଇଗଲା 6। ଓକେ, 695 ଟଙ୍କା ହେଇଗଲା ଆମର ସଠିକ୍ ଆନ୍ସର। କଦଳୀ ଖାନ୍ଦି ଆତ ଝୁଡ଼ିର ଦାମ କେତେ? ଖରେ ଆମକୁ ଦେଲା କଦଳୀ ଖାନ୍ଦି କେତେ? 450 ଆମକୁ ଦେଇଛି। ଆଉ କାହାର ଦେଲା? ଆତ ଦେଇଛି 280 ଦେଇଛି। ଯୋଗ କରିଦେଲେ କ'ଣ ହେଇଗଲା ପିଲାମାନେ? 8 5 13, 3 ହାତେ ଅଛି 1, 1 ଏଠାକୁ ଗଲା, ଦେନ୍ ଇଏ ହେଇଗଲା ତମର 5 7, 730 ଟଙ୍କା ତମର ଇଏ ହେଇଗଲା। ସେଓ ଝୁଡ଼ି ଆଉ ପିଜୁଳି, ସେଓ ଆଉ ପିଜୁଳି କେଉଁଠି ଅଛି? ସେଓ ଦେଇଛି ତମକୁ 375 ଏବଂ ପିଜୁଳି ଦେଇଛି 145। 5 5 ମିଶିକି 10 ହେଇଗଲା, ଇଏ ହେଇଗଲା 0, ଏପଟକୁ ଗଲା 1, ଦେନ୍ 7 1 8, 4 12, 2 ହାତେ ଅଛି 1, ଦେନ୍ 3 1 4 1 5, 520, 520 ଟଙ୍କା ହେଇଗଲା ତମର ସଠିକ୍ ଆନ୍ସର। ଓକେ, କମଳା ଝୁଡ଼ି ଆଉ କଦଳୀ ଖାନ୍ଦିର ଦାମ ମିଶିକି କେତେ? ଏଠାରେ ଆମେ ଯଦି ଘ କରିବା ପିଲାମାନେ, ଆମର କ'ଣ କମଳା ଝୁଡ଼ି କେତେ? 320। କଦଳୀ ଖାନ୍ଦି 450। ମିଶିଗଲା ପରେ କେତେ ହେଲା ପିଲାମାନେ? 0ରୁ 0, ଦେନ୍ ଇଏ 5ରେ 2 ମିଶିଗଲେ ଆମର 7 ଏବଂ 3 4 ମିଶିଗଲେ ମଧ୍ୟ 7। ଇଏ ହେଇଗଲା ଆମର 770 ଟଙ୍କା। ବୁଝିହେଲା? ଆଉ ସେଓ, କମଳା, ପିଜୁଳି ତିନୋଟି ଯାକ ମିଶିକି କେତେ ଆମକୁ କହିଛି 1 ନମ୍ବରରେ? 1 ନମ୍ବରରେ ଆମକୁ କହିଲା ସେଓ, କମଳା, ପିଜୁଳି। ସେଓର କେତେ କହିଲ? 3 7 5। କମଳାର ଆମର ଦେଇଛି 3 2 0, ଆଉ ପିଜୁଳିର ଆମକୁ ଦେଇଛି 1 4 5। ମିଶାଇ ଦେଲା ପରେ ଇଏ ହେଇଗଲା 10, ଏଠାକୁ ଗଲା 1। ଓକେ, ତ 7 1 8, 9 10, 4 14, ଏପଟକୁ ଗଲା 1। ଦେନ୍ 3 1 4, 4 3 7 1 8, 840 ଟଙ୍କା। ବୁଝିହେଲା ସବୁ? ଏଠାରେ ସାଇଡ଼୍ରେ ମଧ୍ୟ ମୁଁ କରିଦେଇଛି ଆନ୍ସର୍, ତୁମେ ଦେଖିକି ଜାଣିପାରୁଥିବ। କେବଳ ଆମେ ଯୋଗ ହିଁ କଲେ ଏଠାରେ, ଆଉ ଅଲଗା କିଛି ନାହିଁ। ତଳ ପରିବା ଗୁଡ଼ିକର ଦାମ ପଢ଼ି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଫୁଲକୋବି ଦେଇଛି। ଆଚ୍ଛା, ଏଠାରେ ପିଲାମାନେ ତମର ଆସିଗଲା ଟଙ୍କା ଆଉ ପଇସା ଦଶମିକରେ ଆସିଗଲା। ସାର୍, ଏଠାରେ ଆମେ କେମିତି କରିବା, ପ୍ରଥମେ ତାକୁ ଆମେ ଶିଖିବା। ବୁଝିଲା? ୟା ପରେ ତମର କ'ଣ ଦେଇଛି? ୟା ପରେ ତମର ଦେଇଛି ଟଙ୍କାକୁ ପଇସାରେ କିପରି ଭାବେ କନଭର୍ଟ କରିଛି ତାକୁ ଦେଇଛି। ତାପରେ କିଛିଟା ଉଦାହରଣ ତୁମକୁ ଦେଇଛି। ବୁଝିହେଲା? ତ ଦେଖିବା ପିଲାମାନେ, ଆମର ଫୁଲକୋବିଟା କେତେ? 35 ଟଙ୍କା 35 ପଇସା। ବନ୍ଧାକୋବିଟା 20 ଟଙ୍କା, କଞ୍ଚା କଦଳୀଟା ହେଉଛି 40 ଟଙ୍କା, ଆଉ ଅମୃତଭଣ୍ଡା ଦେଇଛି କେତେ? 15 ଟଙ୍କା 50 ପଇସା। ଠିକ୍ ଅଛି। ତାହେଲେ ଏଠାକେ ତୁମକୁ ଦେଲା ଫୁଲକୋବିର ଦାମ ବନ୍ଧାକୋବିର ଦାମ ଠାରୁ କେତେ ଅଧିକ କହିଲ ଦେଖି ପିଲାମାନେ, କେମିତି ଜାଣିବା? ଯଦି ଆମେ କ'ଣ କରିବା, ଯଦି ଆମେ ଫୁଲକୋବିରୁ ବନ୍ଧାକୋବିକୁ ବିୟୋଗ କରିଦେବା ତେବେ ଆମେ ଜାଣିପାରିବା। ତେବେ ଦେଖ କ'ଣ କରିବ, ଏମିତି ନମ୍ବର ଥିଲେ ସର୍ବପ୍ରଥମେ ତମେ ଯିବ ଆଉ ଉପରେ ଲେଖିଦେବ ଟଙ୍କା, ଏଇ ଡାହାଣ ପଟ ସାଇଡ଼ରେ ଲେଖିଦେବ ପଇସା। ସାର୍, ଏପଟେ ତ ଅଛି 35 ଟଙ୍କା 35 ପଇସା, ଏପଟେ ଅଛି 20 ଟଙ୍କା, ଏଇପଟେ ଅଛି 00 ପଇସା। ଆମେ କ'ଣ କରିବା? ବିୟୋଗ କରିବା। ତେବେ 5ରୁ 0 ଯଦି ଆମେ ବିୟୋଗ କରିବା ସେଇ 5 ରହିବ, 3ରୁ 0 ବିୟୋଗ କଲେ ସେଇ 3 ରହିବ, ଦେନ୍ 5ରୁ 0 ବିୟୋଗ କଲେ ସେଇ 5 ରହିବ, 3ରୁ 2 ବିୟୋଗ କଲେ 1 ରହିବ। ତେବେ ଏହାର ସଠିକ୍ ଆନ୍ସର୍ ହେଇଯାଉଛି କେତେ ସାର୍? ଆମର କର ଆନ୍ସର୍ ହେଇଯାଉଛି ଟଙ୍କା 15, ଓକେ, ଦଶମିକ 35 ପଇସା। ଠିକ୍ ଅଛି, ବୁଝିହେଲା? କ'ଣ ହେଲା? ଟଙ୍କା 15 35 ପଇସା। ଅମୃତଭଣ୍ଡା ଦାମ ଫୁଲକୋବିର ଦାମ ଠାରୁ କେତେ କମ୍? କେତେ କମ୍ ଆମେ ଜାଣିବା ପାଇଁ ପୁଣି କ'ଣ କରିବା? ସେଇ ବିୟୋଗ କରିବା। ଅମୃତଭଣ୍ଡାର ଦାମ, ଆମର ଅମୃତଭଣ୍ଡାର ଦାମ କେତେ କମ୍, ୟାକୁ ଆମକୁ ଜାଣିବାକୁ ହେଲେ ସେଇ 35 ଟଙ୍କା 35 ପଇସାରୁ 15 ଟଙ୍କା 50 ପଇସାକୁ ଆମେ ବିୟୋଗ କରିଦେବା। 5ରୁ 0 ଗଲେ 5, 3ରୁ 5 ଯିବ କି? ଯିବନି। ତ ଏଇଠୁ ଆମେ ଗୋଟେ କ୍ୟାରି ଆଣିବା, ତ ଇଏ ହେଇଗଲା 13। 13ରୁ 5 ପିଲାମାନେ ବିୟୋଗ ହେଇଗଲେ କେତେ ସାର୍? 8। ଇଏ ହେଇଗଲା 8। ଠିକ୍ ଅଛି। ତ ଏଠାରେ ସାର୍ ଅଛି ଏବେ 4, 4ରୁ 5 ବିୟୋଗ ହେବନି, ଏଠାରୁ 1 ଗଲେ ଇଏ ହେଇଗଲା 14, 14ରୁ 5 ବିୟୋଗ ହେଲେ କେତେ ସାର୍? 9। ଏଠାରେ ଏବେ ଅଛି 2, 2ରୁ 1 ଗଲେ 1, ତ 19 ଟଙ୍କା 85 ପଇସା, 19 ଟଙ୍କା 85 ପଇସା। ବୁଝିହେଲା? ବୁଝିହେଲା? ଇଏ ଥିଲା ତମର ଟଙ୍କା 15 35 ପଇସା ଥିଲା ଏହାର ସଠିକ୍ ଆନ୍ସର୍। ଆଉ ଗରେ ତମର ଦେଲା କଦଳୀ ଫେଣାର ଦାମ ବନ୍ଧାକୋବିର ଦାମ ଠାରୁ କେତେ ଅଧିକ?
କେତେ ଅଧିକ? ଆମେ ଯଦି ଜାଣିବା, ସେଇ ଆମେ 40 ଟଙ୍କାରୁ 40 ଟଙ୍କା 00 ପଇସା ଆମେ ବିୟୋଗ କରିଦେବା 35 ଟଙ୍କା। ଆଚ୍ଛା, କ'ଣ କହିଛି କିରେ? ଆଚ୍ଛା, ବନ୍ଧାକୋବି କହିଛି ନା, 20 ଟଙ୍କା ଅଛି ପରା। ବିୟୋଗ କରିଦେଲେ 20 ଟଙ୍କା ଆମର ବାହାରିଯିବ ସଠିକ୍ ଆନ୍ସର୍। ଆମର 20 ଟଙ୍କା ବାହାରିଯିବ ସଠିକ୍ ଆନ୍ସର୍। ଠିକ୍ ଅଛି, ଟଙ୍କା 20.00 ପଇସା। ଇଏ ହେଇଗଲା ତୁମର ସଠିକ୍ ଆନ୍ସର୍। ତାପରେ ନେକ୍ସଟ ତୁମର ଦେଇଛି ପିଲାମାନେ, ଆମେ ଟଙ୍କାରୁ ପଇସାକୁ କେମିତି କନଭର୍ଟ କରିବା ତାକୁ ଆମେ ଶିଖିବା। ଓକେ, ତ ପିଲାମାନେ, ଏବେ ଆମେ କ'ଣ ଦେଖିବା ନା ଆମେ ଟଙ୍କାକୁ ପଇସାରେ ଏବେ ବଦଳେଇବା, ବୁଝିହେଲା? ତ କେମିତି ବଦଳେଇବା ଦେଖ, ଆମେ କ'ଣ ଜାଣିଛେ ନା ସାର୍, 1 ଟଙ୍କା ସମାନ କେତେ ପଇସା? ଏହା ପୂର୍ବରୁ ଆମେ କହିଥିଲେ 1 ଟଙ୍କା ସମାନ ସାର୍ 100 ପଇସା, ହଁ ନା ନାଇଁ? ତ ସେ 1 ଟଙ୍କାର କ'ଣ ହେଇଗଲା? ଗୁଣନ 100 ସମାନ 100 ପଇସା। ଠିକ୍ ସେହିପରି ମୁଁ ଯଦି ପଚାରିବି 2 ଟଙ୍କା ସମାନ କେତେ ପଇସା ଯଦି ପଚାରିବି, କ'ଣ କରିବା? 2 ଗୁଣନ 100 ସମାନ 200 ପଇସା, ବୁଝିହେଲା? ମୁଁ ଯଦି କହିବି 14 ଟଙ୍କା ସମାନ କେତେ ପଇସା ଯଦି କହିବି, ସେ 14 ଗୁଣନ 100 ସମାନ 1400 ପଇସା। ତ ଏଇଥିରୁ ଆମେ କ'ଣ ଜାଣିଲେ ପିଲାମାନେ? ଦେଖିଲ, ଆମର 1 ଥିଲା, ଯେତେବେଳେ ପଇସା ଆମେ କଲେ 1ରେ 2ଟା 0 ବସିଗଲା। ଆମର ଟଙ୍କା 2 ଥିଲା, ପଇସା ଯେତେବେଳେ କଲେ 2ଟା 0 ବସିଗଲା। ଆମର ଟଙ୍କା ଥିଲା 14, ଯେତେବେଳେ ପଇସାରେ କନଭର୍ଟ କରିଦେଲେ 14ରେ ପୁଣି 2ଟା 0 ବସିଗଲା। ତ ଏଇଥିରୁ ଆମେ ଶିଖିଲେ ଯେ ଯେକୌଣସି ସଂଖ୍ୟା ବା ଯେକୌଣସି ଆମକୁ ଟଙ୍କାରେ ଯଦି ଦେଇଥିବ, ତାକୁ ଯଦି ଆମେ ପଇସାରେ କନଭର୍ଟ କରିବା, ତାହେଲେ କ'ଣ କରିବା? ତାର ଡାହାଣ ପାଖରେ 2ଟା 0 ବସେଇଦେବା। ତ ମୋତେ କହିଲ ଦେଖି, 150 ଟଙ୍କା ଅଛି, ତାକୁ ଯଦି ତମେ ପଇସାରେ କନଭର୍ଟ କରିବ କେତେ ହେବ? 150 ପ୍ରଥମେ ଲେଖିଦେବ, 2ଟା 0 ବସେଇଦେବ, ଏତିକି ପଇସା, ବୁଝିହେଲା? ତ ମୋତେ କହିଲ ଦେଖି ପିଲାମାନେ, ଯଦି 6803 ଅଛି, ଏତିକି ଟଙ୍କା ଅଛି, 6803 ଅଛି, ତେବେ କେତେ ପଇସା ହେବ ସିଏ? ନା 680300 ପଇସା ହେଇଯିବ। ତ ଏଇଥିରୁ ବୁଝିପାରିଲ, କିଛି ବି ଯଦି ଆମକୁ ସଂଖ୍ୟା ଦେଇଛି, ତାହେଲେ ତାକୁ ଆମେ କିପରି ଭାବେ ପଇସାରେ କନଭର୍ଟ କଲେ ସେଇଟା ଆମେ ଜାଣିପାରିଲେ। ତ ତାହେଲେ କହିଲ ଦେଖି ପିଲାମାନେ, ଏଠାରେ 1 ଟଙ୍କା ସମାନ 100 ପଇସା, 2 ଟଙ୍କା ସମାନ 200 ପଇସା, 5 ଟଙ୍କା ସମାନ 500 ପଇସା, 7 ଟଙ୍କା 700 ପଇସା, 11 ଟଙ୍କା 1100 ପଇସା। ସବୁଥିରେ କ'ଣ ହେଉଛି? 2ଟା 0 ଆମର ବସିଯାଉଛି, ଯେଉଁଟାକି ଆମେ 100କୁ ଗୁଣନ କରୁଛେ ସେଇ ସଂଖ୍ୟାରେ। ଯଦି 1 ଟଙ୍କା ଯଦି ପଚାରିଛି, ଆମେ 1 ଗୁଣନ 100 କରୁଛେ। ଯଦି 2 ଟଙ୍କା ପଚାରୁଛେ ଆମକୁ, 2 ଗୁଣନ 100 ଆମେ କରୁଛେ, ହଁ ନା ନାଇଁ? 3 ଟଙ୍କା ପଚାରିଛି, ଆମେ 3 ଗୁଣନ 100 କରିକି 300 ପଇସା କରୁଛେ। ତ ଟଙ୍କାକୁ ପଇସାରେ ପରିଣତ କରିବାକୁ ହେଲେ ଆମେ ଟଙ୍କା ପରିମାଣରେ 100 ଗୁଣନ କରିବା। ଟଙ୍କାର ଡାହାଣ ପାଖରେ 2ଟି ଶୂନ ଲେଖିଦେଲେ ମଧ୍ୟ ହେବ। ଟଙ୍କାର ପରିମାଣର ଡାହାଣ ପାଖରେ 2ଟି ଶୂନ ଲେଖିଦେଲେ ମଧ୍ୟ ସେଇଆ ହେବ। ନହେଲେ ଆମେ କ'ଣ କରିବା? ଯେତିକି ଟଙ୍କା ଦେଇଥିବ ସେଥିରେ ଯଦି ଆମେ 100କୁ ଗୁଣନ କରିଦେବା, ତାହେଲେ ମଧ୍ୟ ଆମେ ତାର ପଇସା ପାଇଯିବା। ତାହେଲେ କହିଲ ଦେଖି ପିଲାମାନେ, ତମକୁ ଯଦି ଦେଇଥିବ, ଓକେ, ତମକୁ ଯଦି ଦେଇଛି 5 ଟଙ୍କା 75 ପଇସାକୁ ପଇସାରେ ବଦଳାଇବା ପାଇଁ ଯଦି କହିଛି, କ'ଣ କରିବ? 5 ଟଙ୍କା 75 ପଇସାକୁ ପଇସାରେ ବଦଳାଇବା ପାଇଁ ଆମେ କ'ଣ କରିବା? ସାର୍, ଆମେ ଯଦି ପଇସାରେ ବଦଳାଇବା ତାକୁ, ଅଲରେଡ଼ି 75 ପଇସା ଅଛି, 75 ପଇସା, ତାକୁ ଆମେ କୌଣସି ପ୍ରକାର ଚେଞ୍ଜ କରିବା ନାହିଁ। ଏଇପଟେ ଅଛି ଆମର 5 ଟଙ୍କା, 5 ଟଙ୍କାକୁ ଯେତେବେଳେ ପିଲାମାନେ ଆମେ ପଇସା କରିବା, କ'ଣ ହେବ? 5 ଗୁଣନ 100, ଏମିତି ଆମେ 500 ଲେଖିପାରିବା। ନହେଲେ 5 ଲେଖିକି ତାର ଡାହାଣ ପାଖରେ 2ଟା ଶୂନ ଦେଇଦେଲେ ଆମ ପାଖରେ 500 ପଳେଇ ଆସିଲା। ତ ଇଏ ହେଇଗଲା ତୁମର 500 ପଇସା ଯୋଗ 75 ପଇସା ସମାନ 575 ପଇସା ହେଇଗଲା ତୁମର ସଠିକ୍ ଆନ୍ସର୍। ମୁଁ କ'ଣ କହିଲି? ଯଦି ତମ ପାଖରେ 5 ଟଙ୍କା 75 ପଇସା ଅଛି, ତେବେ ତାକୁ ଡାଇରେକ୍ଟ ପଇସାରେ ଯଦି ଆମେ ଲେଖିବା, 575 ପଇସା ଆମେ ଲେଖିପାରିବା। ବୁଝିହେଲା? କୌଣସି ପ୍ରକାର ଡାଉଟ୍ ନାହିଁ। ଯଦି 614 ଟଙ୍କା 35 ପଇସାକୁ ଚେଞ୍ଜ କରିବା ପଇସାରେ, ତେବେ କ'ଣ ହେବ ପିଲାମାନେ କହିଲ ଦେଖି? ସାର୍, 35 ପଇସା ଅଛି, ତାକୁ ଆମେ ଚେଞ୍ଜ କରିବା ନାହିଁ, ଯେତିକି ଅଛି ସେତିକି ଆମେ। କାରଣ କ'ଣ? କାହିଁକି ଆମେ ଚେଞ୍ଜ କରୁନେ? ଏଠାରେ ପଇସାରେ ଅଛି, ଆମକୁ କନଭର୍ଟ କରିବାରେ ଅଛି ପଇସାରେ, ତ ତେଣୁ ତାକୁ ଆମେ କାହିଁ ଚେଞ୍ଜ କରିବା? ଚେଞ୍ଜ କରିବାନି ତାକୁ। ଆମେ କେବଳ ଚେଞ୍ଜ କରିବା କାହାକୁ? 614 ଟଙ୍କାକୁ ଆମେ କନଭର୍ଟ କରିବା ପଇସାରେ। 1 ଟଙ୍କା ସମାନ 100 ପଇସା। 614 ଟଙ୍କା ସମାନ 614 ଗୁଣନ 100 ଟିକେ ପଇସା। ତ ତେବେ ଏଠାରେ ଆମେ ଯୋଗ କରିଦେବା 61400 ପଇସା। ତେବେ ଇଏ ହେଇଗଲା ଆମର ଫାଇନାଲ ଆନ୍ସର କ'ଣ? 61435 ପଇସା। ଇଏ ହେଇଗଲା ଆମର ସଠିକ ଆନ୍ସର। ବୁଝିହେଲା? ବୁଝିହେଲା କିରେ? ତମେ କେମିତି ଟଙ୍କାରୁ ପଇସାକୁ ବଦଳାଇ ପାରିଲ ଦେଖିଲ? ହେଲା କ୍ଲିଅର? ତାହେଲେ ଦେଖ, ଏଠାରେ ଟଙ୍କାଟିଏ ଅଛି, ଏଠାରେ 50 ପଇସା ଅଛି। ବୁଝିହେଲା? 50 ପଇସା ଯେମିତି ଥିଲା ସେମିତି ଆମେ 50 ପଇସା ରଖିଦେବା। 1 ଟଙ୍କାକୁ ଆମେ ଚେଞ୍ଜ କରିବା 100 ପଇସାରେ। 100 ପଇସା ଯୋଗୁଁ 50 ପଇସା ସମାନ 150 ପଇସା ତୁମର ହେଇଗଲା ସଠିକ ଆନ୍ସର। କ୍ଲିଅର? 5 ଟଙ୍କା 25 ପଇସାକୁ ପଇସାରେ ପରିଣତ କର। 5 ଟଙ୍କା 25 ପଇସାକୁ, 5 ଟଙ୍କା 25 ପଇସାକୁ ପଇସାରେ କନଭର୍ଟ କରିବା ପାଇଁ ଆମକୁ କହିଛି। ଅଲରେଡ଼ି 25 ପଇସା ହେଇକି ଅଛି, ସେ ଯେତିକି ଅଛି ସେତିକି ହିଁ ରଖିବା। କେବଳ 5 ଟଙ୍କାକୁ ଆମେ ଯେତେବେଳେ ପଇସାରେ କନଭର୍ଟ କରିବା କ'ଣ ହେବ? 5 ଗୁଣନ 100 ସମାନ 500 ପଇସା। ଅତଏବ 500 ପଇସା ଯୋଗ 25 ପଇସା ସମାନ 525 ପଇସା ହେଇଗଲା ତମର ସଠିକ ଆନ୍ସର। 525 ପଇସା ହେଇଗଲା ତମର ସଠିକ ଆନ୍ସର। ତେବେ ନେକ୍ସଟ ଯଦି ଆମେ ଦେଖିବା ପିଲାମାନେ, 2 ଟଙ୍କା 75 ପଇସା, 8 ଟଙ୍କା 60 ପଇସା, 12 ଟଙ୍କା 80 ପଇସା ଏତିକି ଦେଇଛି ନା? ତ ପଇସା ଯେତିକି ଯେତିକି ପଇସାରେ ଅଛି ତାକୁ ଆମେ ସେତିକି ହିଁ ରଖିଦେବା। 75, 60 ପଇସା, 80 ପଇସା। ଏବେ ଆମେ ଟଙ୍କାକୁ କେବଳ ଆମେ କନଭର୍ଟ କରିବା କେଉଁଥିରେ? ପଇସାରେ। ଟଙ୍କାକୁ ଆମେ ବଦଳାଇବା ପଇସାରେ। 2 ଟଙ୍କା ଅଛି ମାନେ 200 ପଇସା। କେବଳ ଯେତିକି ଟଙ୍କା ଥିବ ତାର ଡାହାଣ ପାଖରେ 2ଟା ଜିରୋ ଆମେ ବସେଇଦେଲେ ସିଏ ପଇସାରେ କନଭର୍ଟ ହେଇଗଲା। 8 ଅଛି, 8 ପରେ ଆମେ 2ଟା ଜିରୋ ବସେଇଦେବା ଏବଂ 12 ଅଛି, 12 ପରେ ଆମେ 2ଟା ଜିରୋ ବସେଇଦେବା। ବୁଝିହେଲା? ତମେ ଏଠାରେ ଆଉ ଚିନ୍ତା କରିବନି କି ସାର୍ ଯଦି ଏଠାରେ 3ଟି ସଂଖ୍ୟା ଥାନ୍ତା, 3 4 5.80 ଯଦି ଥାନ୍ତା, ଏଠାରେ 2ଟା ଜିରୋ ଦେବୁ ନା ଗୋଟେ ଜିରୋ ଦେବୁ ନା 3ଟା ଜିରୋ ଦେବୁ? କୌଣସି ପ୍ରକାର ଡାଉଟ୍ ନେବାର ନାହିଁ। ଏଠାରେ ତମେ ସେଇ 2ଟା ଜିରୋ ହିଁ ଦେବ। 3 4 5 0 0 ପଇସା ଯୋଗ 80 ପଇସା ସମାନ 3 4 5 8 0 ପଇସା।
ଏତିକି ତମେ କରିଥାନ୍ତ। ବୁଝିହେଲା? ଠିକ୍ ସେହିପରି ଏଇଟା ରହିଯିବ ଆମର 275 ପଇସା, 860 ପଇସା, 1280 ପଇସା। ଏମିତି ଆମେ କନଭର୍ଟ କରିଥାଉ। କେଉଁଥିରୁ? ଟଙ୍କାରୁ ପଇସାକୁ ଆମେ କନଭର୍ଟ ଏମିତି କରିବା। ଠିକ୍ ଅଛି, ବୁଝିହେଲା ପିଲାମାନେ? ଏବେ ପଇସାରେ ଦିଆଯାଇଥିବା ପରିମାଣକୁ କିପରି ଭାବରେ ଟଙ୍କାରେ ପରିଣତ କରିବା, ତାକୁ ଆମେ ଶିଖିବା। ଓକେ, ଯଦି ମୁଁ ତମକୁ କହିଲି 200 ପଇସାକୁ ଟଙ୍କାରେ ପରିଣତ କର, କ'ଣ କରିବ କିରେ? କ'ଣ କରିବ? ଆମେ ଟଙ୍କାକୁ ପଇସାରେ କନଭର୍ଟ କରିବାକୁ ଥିଲେ ଦୁଇଟା ଜିରୋ ବସେଇ ଦେଉଥିଲେ। ଏବେ ଆମେ କ'ଣ କରିବା? ଲାଷ୍ଟ ଆଡ଼ୁ ଦୁଇଟା ସଂଖ୍ୟା ପରେ ଗୋଟେ ଦଶମିକ ଆମେ ବସେଇଦେବା। କ'ଣ କହିଲି ବୁଝିଲ ନା ସାର୍ ବୁଝିହେଲାନି? ଯଦି ଏଠାରେ ଗୋଟେ ଆମେ ଦଶମିକ ପକେଇଦେବା, ତେବେ ଇଏ ହେଇଗଲା ଟଙ୍କା, 2 ଟଙ୍କା 00 ପଇସା। ତ ଆମେ କ'ଣ ଜାଣିଛେ? 200 ପଇସା ସମାନ 2 ଟଙ୍କାଟି, 2 ଟଙ୍କାଟି। ଏଠାରେ ତ ବାହାରିଲା 2 ଟଙ୍କା 0 ପଇସା। ଆଉ ଡାଉଟ୍ କ'ଣ? ଯଦି ତମ ପାଖରେ ଥାନ୍ତା 4352 ପଇସା ଅଛି, ତାକୁ ତମକୁ ଟଙ୍କାରେ ପରିଣତ କରିବା ପାଇଁ କହୁଛି ସିଏ, କ'ଣ କରିବା ନା ସାର୍ 4 3 ଲେଖିଦେବା, 5 2 ଲେଖିଦେବା, ଏପଟେ ଟଙ୍କା ଏଇପଟେ ପଇସା। ଓକେ, ଦେଖିଲ ପିଲାମାନେ, ଏଠିରେ 52 ପଇସା ଆଉ 43 ଟଙ୍କା, ଇଏ ହେଇଯିବ ତମର ସଠିକ୍ ଆନ୍ସର୍। ଯେକୌଣସି ସଂଖ୍ୟା ଥାଉ ନା କାହିଁକି, ଯଦି 1600 ଟଙ୍କା ଅଛି ତାକୁ, ସରି, 1600 କ'ଣ ଅଛି? ପଇସା ଅଛି ବା, 1600 ପଇସା ଅଛି, ତାକୁ ତମେ ଟଙ୍କାରେ କେମିତି ପରିଣତ କରିବ? କ'ଣ କରିବା ନା ସାର୍ 16 ଅଛି, ଆମେ ଦଶମିକ ପରେ ଯୋଡ଼େ ସଂଖ୍ୟା ରଖିବା, ତ 16 ଟଙ୍କା ପଇସାରେ 0 ହେଇଯିବ ସଠିକ୍ ଆନ୍ସର୍। ବୁଝିଲା? କ'ଣ 16 ଟଙ୍କା ହେଇଗଲା ତମର ସଠିକ୍ ଆନ୍ସର୍। ବୁଝିଲା? 16 ଟଙ୍କାକୁ ତମେ ଯଦି ପଇସାରେ ଲେଖିବ, 1600 ପଇସା ଲେଖଟି। ତ ଠିକ୍ ସେହିପରି ଏଠାରେ ଆମେ ଉଦାହରଣରେ ଜାଣିବା କି 425 ପଇସା ଅଛି, ତାକୁ ଆମେ ଟଙ୍କାରେ ପରିଣତ କରିବା। ତ 425କୁ ଆମେ କ'ଣ ଲେଖିପାରିବା? 400 ଯୋଗ 25 ଆମେ ଲେଖିପାରିବା କି? ହଁ, 400 ଯୋଗ 25, 400 ପଇସା ଯୋଗ 25 ପଇସା। 400 ପଇସାର ଅର୍ଥ ହେଉଛି 4 ଟଙ୍କା ଯୋଗ 25 ପଇସା। ଏଥିରୁ ଆମେ ଜାଣିଲେ 4 ଟଙ୍କା 25 ପଇସା ହେଇଯିବ ଆମର ସଠିକ୍ ଆନ୍ସର୍। ତ 425କୁ ଆମେ ଟଙ୍କାରେ ଯେତେବେଳେ ପରିଣତ କଲେ, ଇଏ ହେଇଗଲା ଆମର ସଠିକ୍ ଆନ୍ସର୍। କ୍ଲିଅର? ବୁଝିହେଲା? ନେକ୍ସଟ ତୁମକୁ ଦେଇଛି 1050। ଡାହାଣ ପଟୁ ଦୁଇଟା ସଂଖ୍ୟା ଛାଡ଼ିକି ଗୋଟେ ପଏଣ୍ଟ ଦେଇଦେବ, ମାନେ ସିଏ ହେଇଗଲା, ମାନେ 10 ଟଙ୍କା 50 ପଇସା ହେଇଗଲା ତୁମର ସଠିକ୍ ଆନ୍ସର୍। ବୁଝିହେଲା? ତ ଏଠାରେ କହିଲ ଦେଖି ପିଲାମାନେ, 1000 ପଇସା ସମାନ କେତେ ଟଙ୍କା? ସାର୍ ଦୁଇଟା ପରେ ଆମେ ଗୋଟେ ପଏଣ୍ଟ ବସେଇଦେଲୁ, 10 ଟଙ୍କା। 750 ପଇସା ସମାନ 500 ପଇସା ଯୋଗ 70 ପଇସା, 5 ଟଙ୍କା 70 ପଇସା, 5 ଟଙ୍କା 70 ପଇସା ହେଇଗଲା ସଠିକ୍ ଆନ୍ସର୍। ଠିକ୍ ସେହିପରି 900 ପଇସା ଯୋଗ 5 ପଇସା, 9 ଟଙ୍କା 5 ପଇସା, 9 ଟଙ୍କା 5 ପଇସା, ଇଏ ହେଇଗଲା ତୁମର ସଠିକ୍ ଆନ୍ସର୍। କାହାର କିଛି ଡାଉଟ୍ ଅଛି କି? ଯାହାର ଡାଉଟ୍ ଅଛି ତୁମେ କମେଣ୍ଟରେ ପଚାର, ନହେଲେ ମେସେଜ କର। ଓକେ, ବୁଝିହେଲା? କ୍ଲିଅର? ଯଦି ବୁଝା ନ ପଡ଼ୁଛି, ପୁଣି ଥରେ ପଛକୁ ଘୁଞ୍ଚେଇ ଆଣ, ଦେନ୍ ସେଇଠୁ ପୁଣି ଆଉ ଥରେ ଦେଖ, ଅବଭିୟସଲି ତୁମେ ବୁଝିପାରିବ।
ପଇସାକୁ ଟଙ୍କାରେ ପରିଣତ କରିବାକୁ ହେଲେ ସଂଖ୍ୟାର ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ି ବିନ୍ଦୁ ଦିଆଯିବ। କିଛି ବି ସଂଖ୍ୟା ଥାଉ, 1 4 5 6 7 9 0 3 5 1, ଏତିକି ସଂଖ୍ୟା ଅଛି। ୟାକୁ ଯଦି ଆମେ କ'ଣ କରିବା, ଏତିକି ପଇସା ଅଛି, ଟଙ୍କାରେ ଯଦି ଆମେ ପରିଣତ କରିବା ତାହେଲେ କ'ଣ କରିବା କିରେ ପିଲାମାନେ? ଆମେ କରିବା ଯେଉଁ ଏଠିରେ 5 1 ଅଛି, ତା ପୂର୍ବରୁ ଗୋଟେ ବିନ୍ଦୁ ଦେଇଦେବା। ତ 1 4 5 6 7 9 0 3.51। ଇଏ ରହିଲା ପଇସା, ଇଏ ରହିଲା ଟଙ୍କା। ବୁଝିହେଲା? କୌଣସି ପ୍ରକାର ଡାଉଟ୍ ନାହିଁ ତ ପିଲାମାନେ? ଟଙ୍କା ପଇସାର ଯୋଗ କିପରି ଭାବେ କରିବା ତାକୁ ଆମେ ଏଇ ସ୍ଲାଇଡ୍ରେ ଦେଖିବା। ବାପି ଦୋକାନରୁ 28 ଟଙ୍କା 40 ପଇସା ମୂଲ୍ୟର ଆଳୁ, 32 ଟଙ୍କା 50 ପଇସା ମୂଲ୍ୟର ପିଆଜ କିଣିଲା। ସେ ମୋଟ କେତେ ଟଙ୍କାର ଜିନିଷ କିଣିଲା? କ'ଣ କରିବା? ଏଠାରେ ଆଳୁ ଓ ପିଆଜର ମୋଟ ମୂଲ୍ୟ କିଣିବା ପାଇଁ ଆମକୁ 28 ଟଙ୍କା 40 ପଇସାରେ 32 ଟଙ୍କା 50 ପଇସାକୁ ଯୋଗ କରିବାକୁ ପଡ଼ିବ, ହଁ ନା ନାହିଁ? ସେ ଆମକୁ କ'ଣ କହିଛି? ମୋଟରେ କେତେର ଜିନିଷ ସେ କିଣିଲା। ମୋଟର ଅର୍ଥ ହିଁ ହେଉଛି ଯୋଗଫଳ ନିର୍ଣ୍ଣୟ କରିବା। ତ ପ୍ରଥମ ପ୍ରଣାଳୀରେ କ'ଣ ଦେଇଛି ପିଲାମାନେ? ଆଳୁର ମୂଲ୍ୟ ସମାନ 28 ଟଙ୍କା 40 ପଇସା, ପିଆଜର ମୂଲ୍ୟ ସମାନ 32 ଟଙ୍କା 50 ପଇସା। 28 ଟଙ୍କା 40 ପଇସା ସମାନ ଟଙ୍କାକୁ ଡାଇରେକ୍ଟ ସେ କ'ଣ ପଇସାରେ ପରିଣତ କରିଦେଲା। ଦେନ୍ 32 ଟଙ୍କା 50 ପଇସା ସମାନ 3250 ପଇସା, ସେ ଦୁଇଟାକୁ ଯୋଗ କରିଦେଲା। ଯୋଗ କରି ସାରିଲା ପରେ ସେ ପୁଣି ଟଙ୍କାରେ ପରିଣତ କରିଦେଲା ତାକୁ। ଦ୍ୱିତୀୟ ପ୍ରଣାଳୀରେ ଦେଲା ତମର ଟଙ୍କାକୁ ଟଙ୍କା ପଟ ସାଇଡ଼ରେ ରଖିଲା, ପଇସାକୁ ପଇସା ପଟ ସାଇଡ଼ରେ ରଖିଲା ଏବଂ କରିଦେଲା। ଦେଖ, ଯେମିତିକି ବୁଝାଉଛି ତମକୁ ଦେଇଛି 14 ଟଙ୍କା 15 ପଇସା ଯୋଗ 18 ଟଙ୍କା 32 ପଇସା, ୟାକୁ ଯୋଗଫଳ କରିବା ପାଇଁ କହିଛି। କ'ଣ କରିବ? ସାର୍, ଏଠାରେ ମୁଁ ଟଙ୍କା ପଇସା ଲେଖିଦେଲି। ଟଙ୍କା ଜାଗାରେ 14 ଲେଖିଦେଲି, ପଇସା ଜାଗାରେ 15 ଲେଖିଦେଲି, ଟଙ୍କା ଜାଗାରେ 18 ଲେଖିଦେଲି, ପଇସା ଜାଗାରେ 32 ଲେଖିଦେଲି। ଯୋଗଫଳ ନିର୍ଣ୍ଣୟ କରିବା। 5ରେ 2 ଯୋଗ ହେଲେ 7, 3ରେ 1 ଯୋଗ ହେଲେ 4, 8ରେ 4 ଯୋଗ ହେଲେ 12, ଇଏ ହେଇଗଲା 3। ତ ଆନ୍ସର୍ ଆମର ଆସିଗଲା 32 ଟଙ୍କା 47 ପଇସା। ଅତଏବ 32 ଟଙ୍କା 47 ପଇସା ହେଇଗଲା ତମର ସଠିକ୍ ଆନ୍ସର୍। ଏମିତି ଆମେ ଯୋଗଫଳ ନିର୍ଣ୍ଣୟ କଲେ। ବୁଝିହେଲା? ଆଚ୍ଛା, ତମକୁ ଆଉ ଗୋଟେ ଏକ୍ଜାମ୍ପଲରେ ମୁଁ ଦେଖାଇ ଦେଉଛି। ଯଦି ତମର ଅଛି 503 ଟଙ୍କା 78 ପଇସା ଯୋଗ 20 ଟଙ୍କା 55 ପଇସା, ଠିକ୍ ଅଛି? ତ ମୁଁ କ'ଣ କହିଥିଲି? ଗୋଟେ ପଟ ସାଇଡ଼ରେ ଟଙ୍କା ଲେଖିବ, ଗୋଟେ ପଟ ସାଇଡ଼ରେ ପଇସା ଲେଖିବ। ତାର ଦୁଇ ଜଣଙ୍କର ଭ୍ୟାଲୁ ଲେଖି ସାରିଲା ପରେ ଟଙ୍କାରେ ଆମେ ଲେଖିବା 503, ଏପଟେ ଲେଖିବା ଆମେ 78, ଏପଟେ ଆମେ ଲେଖିବା 20, ଏପଟେ ଲେଖିବା ଆମେ 55। ଦେଖ, ମୁଁ କେମିତି ଲେଖିଲି ଏଠାରେ 20 କେମିତି ଲେଖିଲି? ଏଇପଟ ସାଇଡ଼ରୁ 5 ତଳେ ଲେଖିଲି ନା ଏଇପଟୁ ଲେଖିଲି, ଡାହାଣ ପଟୁ? ସାର୍, ଡାହାଣ ପଟୁ ଲେଖିଲେ। ତ ସବୁବେଳେ ସେମିତି ହିଁ କରିବ। ତ ଦେଖ ପିଲାମାନେ, ଏଠାରେ ଆମର 8 ସହିତ 5 ଯେତେବେଳେ ମିଶୁଛି, କ'ଣ ହେଇଗଲା ଆମର ଆନ୍ସର୍? ନା ସାର୍, 8ରେ 5 ମିଶିଲେ ଆମର 13 ବା 13, 1 ଆସିଗଲା। 7 5 12 1 13, 3 ହାତେ ଅଛି 1। ପୁଣି ସେଇଟା କେଉଁଠିକୁ ସିଫ୍ଟ ହେଇଯିବ ପିଲାମାନେ? ଏଇଠିକୁ ସିଫ୍ଟ ହେଇଯିବ। 3 1 4 2। ତ ଅତଏବ ଟଙ୍କା 524, 524 33 ପଇସା।
ବୁଝିହେଲା? ଯେତେବେଳେ 1 କେରିଯିବ କେମିତି ହେବ ଆମର ଆନ୍ସର୍, ବୁଝିହେଲା ନା ନାହିଁ? ଯୋଗଫଳ ଶିଖିଗଲ, ବହୁତ ହି ସାଧା ଅଛି ଟି। ତ ଠିକ୍ ସେହିପରି ଭାବେ ଏଠାରେ ଏମିତି ଯୋଗକ୍ରିୟା ସମ୍ପାଦନ ହେଉଛି, ବୁଝିହେଲା? ଆଉ ଗୋଟେ ପ୍ରଣାଳୀରେ ଯଦି ଆମେ ଦେଖିବାକୁ ଯିବା, ତେବେ ଏଠାରେ ଅଛି ଆମର 14.15 ପଇସା ଅଛି, ହଁ ନା ନାହିଁ? ୟାକୁ ଯଦି ଆମେ ପଇସାରେ ଡାଇରେକ୍ଟ କନଭର୍ଟ କରିବା, କ'ଣ କରିବା ପିଲାମାନେ କହିଲ ଦେଖି? ଯଦି ଏଇ ସଂଖ୍ୟାକୁ ଯେଉଁ ଟଙ୍କା ଆଉ ପଇସା ହିସାବରେ ଲେଖା ହେଇଛି, ତାକୁ ଖାଲି ପଇସାରେ ଯେତେବେଳେ ଲେଖିବା, ଆମେ ଏଇ ଦଶମିକଟାକୁ ହଟେଇ ଦେବା। 1415 ପଇସା, ତଳଟା 1832 ପଇସା। ଯୋଗ କରିଦେଲେ 5ରେ 2 ଯୋଗ ହେଲେ 7, 3ରେ 1 ଯୋଗ ହେଲେ 4, 8 4 12, 2 ହାତେ ଅଛି 1, 3। ଓକେ, ତ ଏତିକି ପଇସା ଆମର ଆନ୍ସରରେ ବାହାରିଲା। କେତେ? 3247 ପଇସା ବାହାରିଲା। ତ ୟାକୁ ଯଦି ଆମେ ଟଙ୍କାରେ କନଭର୍ଟ କରିବା, ତାହେଲେ କ'ଣ କହିଥିଲି ମୁଁ କିରେ? ତାହେଲେ ମୁଁ କ'ଣ କହିଥିଲି ସାର୍? ଦୁଇଟା ସଂଖ୍ୟା ଲେଖିଦେବା, ତାପରେ ଦଶମିକ ଚିହ୍ନଟିଏ ଦେଇଦେବା, ଏପଟେ ସଂଖ୍ୟାଟା ଲେଖିବା। ଇଏ ହେଇଗଲା ତମର 32 ଟଙ୍କା 47 ପଇସା ବାହାରିଛି ନା ନାଇଁ? 32 ଟଙ୍କା 47 ପଇସା। ତ ଦୁଇଟା ଯାକ ପ୍ରୋସେସ୍ ସମାନ ପିଲାମାନେ। ତ ୟାକୁ ତମେ ଡାଇରେକ୍ଟ କ'ଣ ଲେଖିପାରିବ? ଯେଉଁ ଏଠାରେ ତମର ଦେଇଛି, ୟାକୁ ଆମେ ଡାଇରେକ୍ଟ ଲେଖିପାରିବା 50378 ପଇସା। ନେକ୍ସଟ ଆମେ ଲେଖିପାରିବା 2055 ପଇସା। ୟାକୁ ଏବେ ଯୋଗ ଯଦି କରିବା ଆମେ, କ'ଣ ହେବ? 8 5 13, 3 ହାତେ ଅଛି 1, 7 5 12, 1 13, 3 ହାତେ ଅଛି 1, 3 1 4, 2 5। ଓକେ, ତ ମୁଁ କ'ଣ କହିଥିଲି? ସୂତ୍ର ଅନୁସାରେ ଶେଷ ଦୁଇଟା ସଂଖ୍ୟା ଲେଖିଦେଇକି ଗୋଟେ ଦଶମିକ ଚିହ୍ନ ଦେଇଦେବା ଆଉ 524 ହେଇଗଲା ତମର ସଠିକ ଆନ୍ସର। ଦେଖିଲ, 524 ଟଙ୍କା ଆଉ 33 ପଇସା ଆସିଛି ନା ନାହିଁ? ହଁ ସାର୍, ଆସିଛି। ତେବେ ବୁଝିହେଲା? ଉଭୟ ପ୍ରଣାଳୀରେ ଆମେ ସମାନ ଉତ୍ତର ପାଇପାରିଲେ, କିନ୍ତୁ ଉଭୟ ପ୍ରଣାଳୀ ମଧ୍ୟରେ ଭିନ୍ନତା କ'ଣ ଅଛି ପିଲାମାନେ? କି ଫାଷ୍ଟ ପ୍ରଣାଳୀରେ ଆମେ ଟଙ୍କା ଓ ପଇସାକୁ ଡାଇରେକ୍ଟ ପଇସାରେ କନଭର୍ଟ କରିଦେଉଛେ, ତାପରେ ଯୋଗଫଳ କରିସାରିଲା ପରେ ପୁଣି ବିଚ୍ଛେଦ କରୁଛେ, ବୁଝିଲା? ଯିବା ଆମେ ନେକ୍ସଟ ସ୍ଲାଇଡ୍ କ'ଣ କହିଛି ଦେଖିବା। ଗୋଟେ କ୍ୱେଶ୍ଚିନ୍ ଅଛି ତୁମ ପାଇଁ, କ୍ୱେଶ୍ଚିନ୍ ଗୋଟେ ଅଛି ତୁମ ପାଇଁ। ଫାତିମା 46 ଟଙ୍କା 40 ପଇସା ମୂଲ୍ୟର ଗୋଟିଏ ଜ୍ୟାମିତି ବାକ୍ସ, 48 ଟଙ୍କା 30 ପଇସା ମୂଲ୍ୟର ଗୋଟିଏ ରଙ୍ଗତୁଳି କିଣିଲା। ଦୁଇଟା ଯାକ କିଣିବାରେ ସେ ମୋଟ କେତେ ଖର୍ଚ୍ଚ କଲା? ଓକେ, ତମେ ପ୍ରୋସେସରେ ପୁରା ଲେଖିବ ପିଲାମାନେ। କ'ଣ? ଜ୍ୟାମିତି ବାକ୍ସର ଦାମ ସମାନ 46 ଟଙ୍କା 60 ପଇସା, ଯାହାର ମୂଲ୍ୟ ଆମେ କ'ଣ ଲେଖିପାରିବା? 4660 ପଇସା ଡାଇରେକ୍ଟ ଆମେ ଲେଖିପାରିବା। ରଙ୍ଗ ତୁଳିର ଦାମ ସମାନ 48 ଟଙ୍କା 30 ପଇସା ସମାନ 4830 ପଇସା। ଦୁଇଟା ଯାକ ଜିନିଷ କିଣିବା ପରେ ମୋଟ ଖର୍ଚ୍ଚ କେତେ ହେଲା? ମୋଟ ଖର୍ଚ୍ଚ ସମାନ 4660 ଯୋଗ 4830। ଯୋଉଟା ବି ଆନ୍ସର ବାହାରିବ, ସେ କ'ଣ ପଇସାରେ ଆନ୍ସର ବାହାରିବ ଆମର। ଦେନ୍ 12 13 14, 4 ହାତେ ଅଛି 1, 4 4 8 1 9। ତ 9490 ପଇସା ହେଇଥିବାରୁ ୟାକୁ ଯଦି ଆମେ ଟଙ୍କାରେ କନଭର୍ଟ କରିବା କେତେ ହେବ?
94 ଟଙ୍କା 90 ପଇସା। ଇଏ ହେଇଗଲା ତମର ସଠିକ୍ ଆନ୍ସର୍। ବୁଝିହେଲା? ମୋଟ ଖର୍ଚ୍ଚ ହେଲା କେତେ? 94 ଟଙ୍କା 90 ପଇସା ସେ ମୋଟ ଖର୍ଚ୍ଚ କରିଛି। ଠିକ୍ ଅଛି, ଯିବା ନେକ୍ସଟ, ଆମେ ବିୟୋଗ ଶିଖିବା ପିଲାମାନେ। ଓକେ, ବିୟୋଗ ଶିଖିବା। ଏପର୍ଯ୍ୟନ୍ତ ଆମେ ଯୋଗଫଳ ଶିଖିଲେ, ଏବେ ଆମେ ବିୟୋଗ ଫଳ ଶିଖିବା। ତ କ'ଣ କରିବା ଦେଖ ପିଲାମାନେ, ଆମର ଟଙ୍କାର ବିୟୋଗ ଶିଖିବା। ଠିକ ଅଛି, 55 ଟଙ୍କା 32 ପଇସା ରୁ 48 ଟଙ୍କା 78 ପଇସା କାଟିବା ପାଇଁ କହୁଛି। ବୁଝିହେଲା? ମୁଁ ଯାହା କହିଥିଲି, ଏପଟେ ଟଙ୍କା ଲେଖିଦେଲ, ଏପଟେ ପଇସା ଲେଖିଦେଲ, ଟଙ୍କା ଜାଗାରେ 55 ଲେଖିଦେଲ, 32 ଲେଖିଦେଲ, 48 ଲେଖିଦେଲ, 78 ଲେଖିଦେଲ। ବୁଝିହେଲା? ଏବେ ଏହାର ବିୟୋଗ ଫଳ ଆମେ ନିର୍ଣ୍ଣୟ କରିବା। କ'ଣ କରିବା? ଆମେ ବିୟୋଗ କରୁଛେ। 2ରୁ ତ 8 କଟିବନି, 1 ଗଲେ 12, 12ରୁ ଯେତେବେଳେ ଆମେ 8 କାଟିବା 4 ଆସିଯିବ ତଳେ ଆମର ଆନ୍ସର୍। ତ ଏଠାରେ ଏବେ କେତେ ଅଛି ପିଲାମାନେ? 2 ଅଛି। 2ରୁ କ'ଣ 7 ବିୟୋଗ ହେଇପାରିବ? ନା ସାର୍, ହେଇପାରିବନି। ତ ତେଣୁ ଏଠାରୁ 5ରୁ ଆମେ 1 ନେଲା ପରେ ଏଠାରେ ହେଇଗଲା 12, 12ରୁ 7 ଆମେ ବିୟୋଗ କଲେ ଆନ୍ସର୍ ଆମେ ପାଇଯିବା 5। ବୁଝିହେଲା? ତ ଏଠାରେ ଏବେ କେତେ ଅଛି? 1 ଯାଇଥିଲା ମାନେ ଏଠାରେ ଅଛି ଏବେ 54। 54ରୁ ଆମେ କ'ଣ 4ରୁ 8 କାଟି ହେବ ନାହିଁ, ତ ତେଣୁ ଇଏ ପୁଣି 1 ଗଲେ ଇଏ 14ରୁ ଯେତେବେଳେ ଆମେ 8କୁ ବିୟୋଗ କରିବା, 14ରୁ ଯେତେବେଳେ ଆମେ 8କୁ ବିୟୋଗ କରିବା ତ ସିଏ ହେଇଯିବ 6। ବୁଝିହେଲା? କାରଣ ତଳେ 4 ଅଛି, ତ ଏଠାରୁ ସେ ଅଲରେଡ଼ି 1 ଯାଇକି ଏଠାରେ ମଧ୍ୟ 4 ଅଛି, 4ରୁ 4 ଆମେ କାଟିଦେଲେ 0 ହେଇଗଲା। ତ ଇଏ ହେଇଯିବ ତମର କ'ଣ? ଇଏ ପିଲାମାନେ ତମର ହେଇଯିବ 6 ଟଙ୍କା, 6 ଟଙ୍କା 54 ପଇସା ହେଇଗଲା ତମର ସଠିକ୍ ଆନ୍ସର୍। ବୁଝିହେଲା? ବୁଝିହେଲା ମୁଁ କ'ଣ କଲି? ଦେଖ, ଆଉ ଗୋଟେ ଏକ୍ଜାମ୍ପଲରେ ମୁଁ ନେଇଯାଉଛି। ଯଦି ତମକୁ ଦେଇଛି 103 ଟଙ୍କା 55 ପଇସା ଦେଇଛି, ସେଇଥିରୁ ତମକୁ ବିୟୋଗ କରିବା ପାଇଁ କହୁଛି 78 ଟଙ୍କା 72 ପଇସା ତମକୁ ବିୟୋଗ କରିବା ପାଇଁ କହୁଛି। ତାହେଲେ କ'ଣ କରିବ କିରେ? 5ରୁ 2 ବିୟୋଗ ହେଲେ 3, 5ରୁ 7 ବିୟୋଗ ହେବନି, 3ରୁ ଆମେ 1 କେରି ଆଣିଲେ ଏଠାରେ 15 ହେଇଯିବ, 15ରୁ 7 ଗଲେ 8, ଇଏ ହେଇଗଲା। ତ ସାର୍ ଏଠାରେ ଏବେ କେତେ ଅଛି? ଏବେ 2 ଅଛି, 2ରୁ 8 କଟିବ କି? କଟିବନି। ତ ଏଇଠୁ ଆମେ 1 ଆଣିଲେ ଏଠାରେ 10 ହେଲା, 10ରୁ 1 ଆଣିଲେ ଏଠାରେ 12 ହେଲା, 12ରୁ 8 ଗଲେ 4, ଏବେ 9 ଅଛି, 9ରୁ 7 ଗଲେ 2, 24 ଟଙ୍କା। ଅତଏବ 24 ଟଙ୍କା 73 ପଇସା ହେଇଗଲା ତମର ସଠିକ୍ ଆନ୍ସର୍। ବୁଝିହେଲା? ତ ଏଠାରେ ଆମକୁ ଦେଇଛି 95 ଟଙ୍କା 50 ପଇସାରୁ ବିୟୋଗ କରାହେଇଛି 70 ଟଙ୍କା 85 ପଇସା। ତ କେତେ ହେବ ପିଲାମାନେ? ପ୍ରଥମ ପ୍ରଣାଳୀ ଅନୁସାରେ ସେ କ'ଣ କରିଛି? ପ୍ରଥମେ ଟଙ୍କା ଓ ପଇସାକୁ ପଇସାରେ କନଭର୍ଟ କରିଦେଲା, ଦେନ୍ ତାକୁ ବିୟୋଗ ଫଳ କରିକି ଶେଷରେ ପୁଣି ପଇସାକୁ କନଭର୍ଟ କରିଦେଲା ଟଙ୍କାରେ। ଆଉ ଦ୍ୱିତୀୟ ପ୍ରଣାଳୀ ଏବେ ଯେମିତି ବତେଇଲି ଠିକ୍ ସେହିପରି ଭାବରେ। ବୁଝିହେଲା? ତ ୟାକୁ ଯଦି ଆମେ ପ୍ରଥମ ପ୍ରଣାଳୀ ଅନୁସାରେ ଯଦି କରିଥାନ୍ତେ ପିଲାମାନେ କ'ଣ ଲେଖିଥାନ୍ତେ କହିଲ ଦେଖି? ଯଦି ପ୍ରଥମ ପ୍ରଣାଳୀ ଅନୁସାରେ କରିଥାନ୍ତେ 1 0 3 5 5 ଏତିକି ପଇସା ବିୟୋଗ 7 8 7 2। ଠିକ୍ ଅଛି, କିଛି ଡାଉଟ୍ ନାହିଁ।
5ରୁ 2 ଗଲେ 3, 5ରୁ 7 ଯିବନି, 1 ଆସିଲେ ଏଠାରେ 15, 15ରୁ 7 ଗଲେ 8, ଏଠାରେ ଏବେ 2 ଅଛି, ତ ଏଠାରେ ହେଇଗଲା ଆମର 12, 12ରୁ 8 ଗଲେ 4, 9 ଅଛି, 9ରୁ ଆମର 7 ଗଲେ, 9ରୁ 7 ଗଲେ କେତେ? 2। ତ ଯେଉଁ 2 4 8 3 ଯେଉଁ ଆମର ବାହାରିଲା ଆନ୍ସର୍, ସେଠାରେ ଆମେ କ'ଣ କରିବା? ଶେଷ ଦୁଇଟା ଡିଜିଟ୍କୁ ଛାଡ଼ିକି ଆମେ ଗୋଟିଏ ପଏଣ୍ଟ ବସେଇଦେବା। ତ 24 ଟଙ୍କା 83 ପଇସା ହେଇଗଲା ତୁମର ସଠିକ୍ ଆନ୍ସର୍। ବୁଝିହେଲା? କ୍ଲିଅର? ରେଟ୍ ଚାର୍ଟ ବା ଚିଠା ପ୍ରସ୍ତୁତି କେମିତି କରାଯାଏ, ବୁଝିହେଲା? ତୁମ ଗାଁରେ କିମ୍ବା ଗାଁ ପାଖରେ ଥିବା ଡାକଘରକୁ ଯାଇ ପୋଷ୍ଟ କାର୍ଡ଼, ଅନ୍ତର୍ଦେଶୀୟ ପତ୍ର ଓ କ'ଣ ଲଫାପାର ନାମ କେତେକ ବୁଝି ଲେଖ। ଗୋଟିଏ ପୋଷ୍ଟ କାର୍ଡ଼ର ଦାମ କେତେ? ଗୋଟିଏ ଅନ୍ତର୍ଜାତୀୟ ପତ୍ରର ଦାମ କେତେ? ଗୋଟିଏ ଲଫାପାର ଦାମ କେତେ? ଦର ଦେଇ ଦେଇଛି, ଦର ଆମକୁ ଦେଇ ଦେଇଛି ନା ନାହିଁ? ପୋଷ୍ଟ କାର୍ଡ଼ 8 ଆଣା ବା 50 ପଇସା, 2 ଟଙ୍କା 50 ପଇସା ହେଉଛି ଅନ୍ତର୍ଦେଶୀୟ ପତ୍ର, ଲଫାପା ହେଉଛି 5 ଟଙ୍କା। ଲକ୍ଷ୍ୟ କର, ଗୋଟିଏ ପୋଷ୍ଟକାର୍ଡ଼ର ମୂଲ୍ୟ ହେଉଛି 50 ପଇସା। ଏହାକୁ ପୋଷ୍ଟକାର୍ଡ଼ର ଦର ବା ରେଟ୍ ବୋଲିକି କୁହାଯାଏ। ହେଲା, ପୋଷ୍ଟକାର୍ଡ଼ର କ'ଣ ଦର ବା ରେଟ୍ କେତେ? 50 ପଇସା। କିନ୍ତୁ 4ଟି ପୋଷ୍ଟକାର୍ଡ଼ କିଣିଲେ 2 ଟଙ୍କା ଦେବାକୁ ହେବ ଅବଭିୟସଲି, କାରଣ ଯେହେତୁ 50 ପଇସା ଅଛି ଗୋଟେର ଦାମ, ଦୁଇଟାର ଦାମ 1 ଟଙ୍କା। ଠିକ ଅଛି, ବୁଝିହେଲା? ତ ଏଠାରେ ଟଙ୍କା ହେଉଛି ଦାମ। ସେହିପରି ଅନ୍ତର୍ଦେଶୀୟ ପତ୍ରର ଦର ହେଉଛି 2 ଟଙ୍କା 50 ପଇସା। ଏଥିରେ ଆନ୍ତର୍ଜାତୀୟ ପତ୍ର କିଣିଲେ 2 ଟଙ୍କା 50 ପଇସା ଦେବାକୁ ପଡ଼ିବ। ଦୁଇଟି ଅନ୍ତର୍ଦେଶୀୟ ପତ୍ର କିଣିବାକୁ 5 ଟଙ୍କା ଦରକାର ହୁଏ ଏହାର ଦାମ। ଠିକ ଅଛି, ନେକ୍ସଟ ଆମେ ଯିବା। ମିତା ତୁମ ପରି ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ଝିଅଟିଏ ଥରେ ବାପାଙ୍କ ସାଙ୍ଗରେ ଘର ପାଇଁ ସଉଦା ଆଣିବାକୁ ଦୋକାନ ଗଲା। କ'ଣ କ'ଣ ଜିନିଷ ଅଣାହେବ ତାର ଏକ ତାଲିକା ମା ପ୍ରସ୍ତୁତ କରିଥିଲେ। ଦୋକାନୀ ତାଲିକା ଅନୁଯାୟୀ ଜିନିଷ ଦେଲା ଏବଂ ମିତାକୁ ଖଣ୍ଡିଏ କାଗଜ ବଢ଼େଇ ଦେଲା। କାଗଜରେ କ'ଣ ଲେଖା ହେଇଥିଲା ଆସ ଦେଖିବା। ଶ୍ରୀକାନ୍ତ ଭେରାଇଟି ଷ୍ଟୋର, ଚିଠା ନମ୍ବର ଅଛି, କ୍ରେତାଙ୍କ ନାମ, ଯିଏ କିଣି ଆସିଛି ତାଙ୍କ ନାମ, ତାରିଖଟା ଅଛି, ବୁଝିଲା? ପ୍ରଥମେ ଅଛି ସିରିଆଲ ନମ୍ବର, ଦେନ୍ ଜିନିଷର ନାମ, ପରିମାଣ, ରେଟ୍ ଆଉ ଦାମ। ରେଟ୍ ଆଉ ଦାମ ଭିତରେ କ'ଣ, ଦର ଆଉ ଦାମ ଭିତରେ ଡିଫରେନ୍ସ କ'ଣ ଜାଣିଛ ପିଲାମାନେ? ଯଦି ଆମେ ଗୋଟେ ପ୍ରଡ଼କ୍ଟର ଯଦି ଆମେ ଭ୍ୟାଲୁ ଯଦି ଆମେ କାଢ଼ୁଛେ, ତେବେ ଆମେ ତାହାକୁ କହୁଛେ କ'ଣ? ରେଟ୍ ବା ଦାମ, ଦର। ତ ଦାମ ତାର ହେଇଯିବ ଯେତିକି ପରିମାଣରେ ଆମେ ନେଉଥିବା ଜିନିଷ ତା ସହିତ ଯଦି ଆମେ ମଲ୍ଟିପ୍ଲାଏ କରିଦେବା, ସିଏ ହେଇଯିବ ଦାମ। ଠିକ ଅଛି। ତ ଏଠାରେ ଆମକୁ କହୁଛି ପିଲାମାନେ, ହରଡ଼ ଡାଲି 1 କିଲୋ, ସୋରିଷ ତେଲ 1 ଲିଟର, ପିଆଜ 1 କେଜି, ଆଳୁ 1 କେଜି, ଦିଆସିଲି ଗୋଟେ। ହେଲା, ତାର ରେଟ୍ ବା ଦର ଦେଇଦେଇଛି ଆମକୁ, ତା ସହିତ ଦାମ ମଧ୍ୟ ଆମକୁ ଦେଇଦେଇଛି। ହଁ ନା ନାହିଁ? କିଛି ଡାଉଟ୍ ଅଛି କି ଏଠାରେ? କୌଣସି ପ୍ରକାର ଡାଉଟ୍ ନାହିଁ ନା? Very good. ଯିବା ଆମେ ନେକ୍ସଟ କୋଶ୍ଚିନ୍ ଉପରକୁ। କୋଶ୍ଚିନ୍ରେ କ'ଣ ଦେଇଛି ଦେଖିବା। କୋଶ୍ଚିନ୍ରେ ତୁମର ଦେଲା, ଉପରେ ଦିଆଯାଇଥିବା ଚିଠା ପଢ଼ି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ସେ କେଉଁ ଦୋକାନରୁ ସଉଦା କିଣିଲା? ସେ ଦୋକାନର ନାଁ ତମେ ଲେଖିଦେବ ଶ୍ରୀକାନ୍ତ ଭେରାଇଟି ଷ୍ଟୋର। ଶ୍ରୀକାନ୍ତ ଭେରାଇଟି ଷ୍ଟୋରରୁ ସେ କିଣିଲା। ବୁଝିହେଲା? ଦେନ୍ ମିତା କେଉଁ କେଉଁ ଜିନିଷ କିଣିଲା? ମିତା କେଉଁ କେଉଁ ଜିନିଷ କିଣିଲା? ଏଠାରେ ସବୁ ଆମେ ଲେଖିଦେବା, ହରଡ଼ ଡାଲି, ସୋରିଷ ତେଲ, ପିଆଜ, ଆଳୁ, ଦିଆସିଲି, ସବୁକୁ ଏଠାରେ ଲେଖିଦେବା। ସଉଦା ବାବଦରେ ତାକୁ କେତେ ଟଙ୍କା ଦେବାକୁ ପଡ଼ିଲା? ତାକୁ ମୋଟ 164 ଟଙ୍କା ଦେବାକୁ ପଡ଼ିଲା। ଦୋକାନୀ ପିଆଜ କେତେ ଦରରେ ବିକିଲେ? କେତେ ଦରରେ ବିକିଲେ ପିଆଜ?
12 ଟଙ୍କା ପର କେଜିରେ। ବୁଝିଲା? ସୋରିଷ ତେଲର ରେଟ୍ କ'ଣ ପିଲାମାନେ? ସୋରିଷ ତେଲର ରେଟ୍ ହେଉଛି 65, 65 ଟଙ୍କା। ତ ଏହିପରି ଭାବରେ ତମେ ଏଠିରେ ଲେଖିପାରୁଥିବ। ତ ନୀତିଦିନିଆ ଜୀବନରେ ଆମେ ଟଙ୍କା ପଇସା ସମ୍ବନ୍ଧୀୟ ବିଭିନ୍ନ ହିସାବ କିତାବ କରୁଛେ। ଆସ, ତଳ ପ୍ରଶ୍ନ ଗୁଡ଼ିକ ସମାଧାନ କରିବା। ଓକେ, ଅମିତ ଜନ୍ମଦିନ ପାଇଁ ମାଙ୍କ ସହିତ ଯାଇ 220 ଟଙ୍କା ଦେଇ ଗୋଟିଏ ପ୍ୟାଣ୍ଟ, 225 ଟଙ୍କା ଦେଇ ଗୋଟିଏ ସାର୍ଟ କିଣି ଦୋକାନୀକୁ 500 ଟଙ୍କିଆ ନୋଟଟିଏ ଦେଲା। ଦୋକାନୀ କେତେ ଟଙ୍କା ଫେରେଇବ? ଗୋଟିଏ ପ୍ୟାଣ୍ଟର ଦାମ ସମାନ 220 ଟଙ୍କା, ଗୋଟିଏ ସାର୍ଟର ଦାମ ସମାନ 125 ଟଙ୍କା ହେଲେ ମୋଟ ସାର୍ଟ ଓ ପ୍ୟାଣ୍ଟର ଦାମ ମିଶି ହେଇଯାଉଛି ତୁମର 345 ଟଙ୍କା। 345 ଟଙ୍କା। ସିଏ ଦୋକାନୀକୁ ଦେଇଛି 500 ଟଙ୍କା। ଆମର ଦୁଇଟା ଯାକ ମିଶିକି ହେଲା ଆମର 345 ଟଙ୍କା। ବିୟୋଗ ଆମେ ଯେତେବେଳେ କରିଦେବା, କ'ଣ ହେବ? 0ରୁ ତ 5 ଯିବନି, 1 ଆସିଲା ପରେ ଏଠାରେ 10ରୁ 5 ଗଲେ 5। ଏବେ ଏଠାରେ 9 ଅଛି, 9ରୁ 4 ଗଲେ 5। ବୁଝିହେଲା? ଆଉ ଏଠାରୁ 1 ଯାଇଥିଲା, ଏବେ 4 ଅଛି, 4ରୁ 3 ଗଲେ 1। ତ 155 ଟଙ୍କା ଦୋକାନୀ ଆମକୁ ଫେରେଇବ। ବୁଝିଲା? 155 ଟଙ୍କା ଦୋକାନୀ ଫେରେଇବ। କ୍ଲିଅର? ତ ପିଲାମାନେ, ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଅଭ୍ୟାସ କାର୍ଯ୍ୟକୁ। ବୁଝିହେଲା? ତ ଯେଉଁମାନେ ଏପର୍ଯ୍ୟନ୍ତ ଦେଖିଛ ଭିଡ଼ିଓ, ଯଦି ପସନ୍ଦ ଆସିଲା ଗୋଟେ ଗୋଟେ ଲାଇକ୍ କରିଦିଅ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଓକେ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେଇକି ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବସ୍କ୍ରାଇବ୍ କରିକି ଯାଅ, କାରଣ ଏମିତି ଅନେକ ସାରା ଏଜୁକେସନାଲ୍ ଭିଡ଼ିଓ ତୁମେ ଆମ ଚ୍ୟାନେଲରେ ପାଇପାରିବ। ଆଉ ମୁଁ ଆଶା କରେ ଯେଉଁମାନଙ୍କୁ ଦରକାର ଅଛି, ଯେଉଁମାନେ ଜେନ୍ୟୁନଲି ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯିବେ, ମୁଁ ନ କହିଲେ ମଧ୍ୟ। ବୁଝିଲା? ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ପିଲାମାନେ, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Bye, take care, good night.